ନମସ୍କାର, ଦିନଯାକର ଟିକନିକ ଖବରକୁ ନେଇ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଆଜି ଯଦି ବିଗ୍ ନ୍ୟୁଜ୍ର ଖବର ଉପରକୁ ଯିବା, ତାହେଲେ ଆଜି ବିଗ୍ ନ୍ୟୁଜ୍ରେ ପ୍ରମୁଖ ଖବର ରହିଛି କି ମହାରାଷ୍ଟ୍ରର ମହାଡ୍ରାମା। ଆସନ୍ତାକାଲି ସୁପ୍ରିମକୋର୍ଟରେ ମହାରାଷ୍ଟ୍ରର ପୁଣି ଶୁଣାଣି, ପକ୍ଷ ରଖିବେ କେନ୍ଦ୍ର ରାଜ୍ୟ ଦେବେନ୍ଦ୍ର ଫଡନବିସ ଓ ଅଜିତ ପାୱାର। ଅନ୍ୟପଟେ 24 ଘଣ୍ଟା ମଧ୍ୟରେ ଫ୍ଲୋର ଟେଷ୍ଟ ଦେବାକୁ ଦାବି କଲା ଶିବସେନା, କଂଗ୍ରେସ ଓ ଏନ୍ସିପି। ଅନ୍ୟପଟେ କଂଗ୍ରେସ ଓ ଏନ୍ସିପିର ଘନ ଘନ ବୈଠକ। ଯଦି ପରବର୍ତ୍ତୀ ଖବରକୁ ଆସିବା, ତାହେଲେ ବରଗଡ଼ରେ ପୁଣି ଧାନ କିଣାକୁ ନେଇ ଦେଖାଦେଇଛି ବିବାଦ। ମନ୍ତ୍ରୀ ବିଧାୟକଙ୍କ ପ୍ରତିଶ୍ରୁତି ପରେ ମଧ୍ୟ ଟୋକେନ୍ ବ୍ୟବସ୍ଥାକୁ ବାଧ୍ୟତାମୂଳକ କରାଯାଉଛି ଏବଂ ଚାଷୀ ଏହାକୁ ନେଇ ଆନ୍ଦୋଳନ ପାଇଁ ପୁଣି ଥରେ ସଜବାଜ ହେଉଛି। ଯଦି ପରବର୍ତ୍ତୀ ଖବରକୁ ଆସିବା, ତାହେଲେ ଦିନକୁ ଦିନ ପିଆଜର ଦର ବୃଦ୍ଧି ପାଇବାରେ ଲାଗିଛି, ଯାହା ଖାଉଟି ବ୍ୟବସାୟୀଙ୍କ ପାଇଁ ଚିନ୍ତାର କାରଣ ହୋଇଛି ଏବଂ 15-20 ଦିନ ସମୟ ଲାଗିବ ଦର କମିବାକୁ। ଏ ତମାମ ଖବର ଉପରେ ଆଲୋଚନା କରିବା, କିନ୍ତୁ ନଜର ପକାଇବା ବିଗ୍ ନ୍ୟୁଜ୍ର ବିଗ୍ ହେଡଲାଇନ୍ସ ଉପରେ। କାଲି ସୁପ୍ରିମକୋର୍ଟରେ ପୁଣି ମହାରାଷ୍ଟ୍ର ଶୁଣାଣି, ପକ୍ଷ ରଖିବେ କେନ୍ଦ୍ର ରାଜ୍ୟ ଫଡନବିସ ଅଜିତ ପାୱାର। 24 ଘଣ୍ଟା ମଧ୍ୟରେ ଫ୍ଲୋର ଟେଷ୍ଟ ପାଇଁ ଦାବି କଲେ ଶିବସେନା, ଏନସିପି ଓ କଂଗ୍ରେସ। ମହାରାଷ୍ଟ୍ର ପଲିଟିକ୍ସରେ ପାୱାର ଶୋ ବାକି, ବିଜେପିକୁ ଚେକ୍ ଦେବାକୁ ବିଧାୟକଙ୍କୁ ଏକଜୁଟ କରି ଏକ ହେବାର ବାର୍ତ୍ତା ଦେଉଛନ୍ତି ଶିବସେନା, ଏନସିପି ଓ କଂଗ୍ରେସ। ଚାଲିଛି ଘନ ଘନ ବୈଠକ। ବରଗଡ଼ରେ ପୁଣି ଧାନ କିଣାକୁ ନେଇ ବିବାଦ। ମନ୍ତ୍ରୀ ଓ ବିଧାୟକଙ୍କ ପ୍ରତିଶ୍ରୁତି ପରେ ବି ବାଧ୍ୟତାମୂଳକ ହେଉଛି ଟୋକନ ବ୍ୟବସ୍ଥା। ଦ୍ୱନ୍ଦ୍ୱରେ ଚାଷୀ, ଆନ୍ଦୋଳନ ପାଇଁ ସଜବାଜ। କନ୍ଦାଉଛି ପିଆଜ, କମୁନି ଦର। ବର୍ଦ୍ଧିତ ଦରକୁ ନେଇ ଚିନ୍ତାରେ ଖାଉଟିଏ ବ୍ୟବସାୟୀ। ଦର କମିବାକୁ ଲାଗିବ ଆହୁରି 15ରୁ 20 ଦିନ। ଟିମ୍ ଇଣ୍ଡିଆର ଗୋଲାପୀ ବିଜୟ। ଇଡେନ୍ ଟେଷ୍ଟରେ ବାଂଲାଦେଶ ଇନିଂସ ଓ 46 ରନ୍ରେ ହରାଇଲା Bharat. Man of the match O man of the series ହେଲେ ଇଶାନ୍ତ ଶର୍ମା। ଆସିବା ସମ୍ପୂର୍ଣ୍ଣ ଖବରକୁ। ମହାରାଷ୍ଟ୍ର ରାଜନୀତିକୁ ନେଇ ସୁପ୍ରିମକୋର୍ଟରେ ଦାୟର ହୋଇଥିବା ଯାଚିକାର ଶୁଣାଣି କରିଛନ୍ତି ସର୍ବୋଚ୍ଚ ଅଦାଲତ। କାଲି ପକ୍ଷ ରଖିବାକୁ ଦେବେନ୍ଦ୍ର ଫଡନବିସ ଓ ଅଜିତ ପାୱାରକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। କାଲି ସକାଳ 10ଟା 30 ମିନିଟ୍ରେ ସୁପ୍ରିମକୋର୍ଟରେ ପକ୍ଷ ରଖିବେ ସଲିସିଟର ଜେନେରାଲ ତୁଷାର ମେହଟା। 24 ଘଣ୍ଟା ମଧ୍ୟରେ ଫଡନବିସକୁ ଫ୍ଲୋର ଟେଷ୍ଟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଉ ବୋଲି କୋର୍ଟକୁ ଅନୁମତି ମାଗିଥିଲେ ଯାଚିକାକର୍ତ୍ତାଙ୍କ ଓକିଲ। ତେବେ କାଲି ଏନେଇ ଆସିବ ଫଇସଲା।
ମହାରାଷ୍ଟ୍ର ରାଜନୀତିକୁ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କାଲି ପକ୍ଷ ରଖିବେ କେନ୍ଦ୍ର ରାଜ୍ୟ ଦେବେନ୍ଦ୍ର ଫଡନବିସ ଓ ଅଜିତ ପାୱାର। କାଲି ସକାଳ 10ଟା 30 ମିନିଟ୍ରେ ସୁପ୍ରିମକୋର୍ଟରେ ପକ୍ଷ ରଖିବେ ସଲିସିଟର ଜେନେରାଲ ତୁଷାର ମେହଟା। ଆଜି ରବିବାର ଥିଲେ ବି ମହାରାଷ୍ଟ୍ର ରାଜନୀତିକୁ ନେଇ ଦାଏର ହୋଇଥିବା ଯାଚିକାର ଶୁଣାଣି କରିଥିଲେ supreme court. Justice N V Ramana, justice Ashok Bhushan ଓ ଜଷ୍ଟିସ୍ ସଞ୍ଜୀବ ଖନ୍ନା ଏହି ମାମଲାର ଶୁଣାଣି କରିଥିଲେ। ଦୀର୍ଘ ଏକ ଘଣ୍ଟା ଧରି କୋର୍ଟରେ ପକ୍ଷ ରଖିଥିଲେ ଓକିଲମାନେ। ବରିଷ୍ଠ ଆଇନଜୀବୀ କପିଲ ସିବଲ ଶିବସେନାର ପକ୍ଷ ରଖିଥିବା ବେଳେ ଅଭିଷେକ ମନୁ ସିଂଭି ଏନ୍ସିପିର ପକ୍ଷ ରଖିଥିଲେ। ସେପଟେ ବିଜେପି ପାଇଁ ପକ୍ଷ ରଖିଥିଲେ ସଲିସିଟର ଜେନେରାଲ ତୁଷାର ମେହଟା ଓ ମୁକୁଲ ରୋହତଗୀ। ସିବଲ ଓ ସିଂଭିଙ୍କ ପକ୍ଷ ପ୍ରାୟ ସମାନ ଥିଲା। ଉଭୟ କହିଥିଲେ, ଫଡନବିସ ଓ ଅଜିତ ପାୱାରଙ୍କ ଶପଥ ଗ୍ରହଣ ଉତ୍ସବ ଅସାମ୍ବିଧାନିକ ଅଟେ। ଯଦି ବିଜେପି ପାଖରେ ବହୁମତ ରହିଛି, ତେବେ ଖୁବ୍ ଶୀଘ୍ର ସେମାନେ ବହୁମତ ସାବ୍ୟସ୍ତ କରନ୍ତୁ। 24 ଘଣ୍ଟା ମଧ୍ୟରେ ଫ୍ଲୋର ଟେଷ୍ଟ ପାଇଁ ଅନୁମତି ଦିଆଯାଉ, ନହେଲେ ଘୋଡ଼ା ବେପାରର ଯଥେଷ୍ଟ ସମ୍ଭାବନା ରହିଛି। ସିଂଭି କହିଥିଲେ, ରାଜ୍ୟପାଳଙ୍କୁ କେଉଁ ଚିଠି ମିଳିଥିଲା, କେଉଁ ଆଧାରରେ ସେ ଶପଥ ଗ୍ରହଣ କରାଇଲେ, ବିଧାୟକଙ୍କ ସହ ରାଜ୍ୟପାଳଙ୍କ ସାକ୍ଷାତ ହୋଇଥିଲା କି? ତେବେ ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ଖାରଜ କରିବା ପାଇଁ ଯେଉଁ ନିଷ୍ପତ୍ତି ହୋଇଥିଲା, ତାକୁ ବିରୋଧ କରୁଥିଲେ ତୁଷାର ମେହଟା। ରାଜ୍ୟପାଳଙ୍କ ସାମ୍ବିଧାନିକ ନିୟମ ଅନୁଯାୟୀ ଏଭଳି ନିଷ୍ପତ୍ତି ନେଇଛନ୍ତି, ଏହା ଖାରଜ କରିବା ଅସାମ୍ବିଧାନିକ ଅଟେ। ଶୀଘ୍ର ବିଧାନସଭାର ଅଧିବେଶନ ଡାକିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇପାରିବେ ନାହିଁ, ଏହା ବିଧାନସଭା ଉପରେ ଛଡ଼ାଯାଉ ବୋଲି ମୁକୁଲ ରୋହତଗୀ କହିଥିଲେ। ନିୟମ ଅନୁଯାୟୀ ସମସ୍ତ ପକ୍ଷକାରଙ୍କୁ ପକ୍ଷ ରଖିବା ପାଇଁ ସୁଯୋଗ ଦିଆଯାଉ ବୋଲି ତୁଷାର ମେହଟା କହିଥିଲେ, ଯାହାଫଳରେ କୋର୍ଟ କାଲି ସକାଳ 10ଟା 30 ମିନିଟ୍ ପର୍ଯ୍ୟନ୍ତ ସମୟ ଦେଇଛନ୍ତି।
पार्टीज के कोई फंडामेंटल राइट्स नहीं होते हैं। वो आर्टिकल 32 में एक इन्होंने रिट पिटीशन फाइल की। सबसे पहले इनको 226 में जाना चाहिए था हाईकोर्ट, वहां नहीं गए और अर्जेंसी बताई गई। और सेम कर्नाटक वाला जो मैटर हुआ, सेम उसी का रिपीटेशन है। यहाँ पे कुछ नया नहीं होना है। ये हर बार आते हैं, हर बार कोर्ट में अर्जेंसी बताते हैं और वो कहते हैं कि मेजोरिटी में नहीं है, लेकिन सरकार वो बीजेपी की बनती है, क्योंकि जो लार्जेस्ट पार्टी होगी उस गवर्नर उसी को तो बुलाएगा। गवर्नमेंट की ऑलरेडी चीफ मिनिस्टर ऑथ ले चुके हैं, उसके बावजूद जो है ये लोग कोर्ट में आए हैं। जिसकी मेजोरिटी होगी उसकी सरकार बनेगी। इसमें आपको इतना उत्तेजित और इसको आपको इतना आकर्षित होने की क्या जरूरत थी? और ये एक बार फिर कोर्ट में आ गए।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ସ୍ୱାଗତ କରିଛନ୍ତି ଶିବସେନା, କଂଗ୍ରେସ ଓ ଏନ୍ସିପି। ଏନ୍ସିପି ନେତା ନବାବ ମଲ୍ଲିକ କହିଛନ୍ତି, ସୁପ୍ରିମକୋର୍ଟ ଖୁବ୍ ଶୀଘ୍ର ବିଜେପିକୁ ବହୁମତ ସାବ୍ୟସ୍ତ କରିବା ପାଇଁ ଅନୁମତି ଦିଅନ୍ତୁ। ସେହିଭଳି କଂଗ୍ରେସ ନେତା ରଣଦୀପ ସୁରଜେୱାଲା କହିଛନ୍ତି, ଜଲ୍ଦି ଫ୍ଲୋର ଟେଷ୍ଟ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦିଅନ୍ତୁ। ଶିବସେନା ମଧ୍ୟ ଏହି ସମାନ ଦାବି କରିଛି।
निश्चित रूप से इस सरकार के पास बहुमत नहीं है। जहां तक एनसीपी विधायकों का सवाल है, कल तक 5 विधायक हमारे संपर्क में नहीं थे, जिसमें से 2 लौटे हैं। तीसरे विधायक ने भी वीडियो के जरिए अपना संदेशा भेजा है। शाम होते होते सारे विधायक हमारे लौट आएंगे। सरकार के पास बहुमत नहीं है। हम तो चाहते हैं कि देवेंद्र जी इस्तीफा दे दे। अगर वे इस्तीफा नहीं देते हैं तो निश्चित रूप से सदन में हम सरकार को पराजित करेंगे।
ये आदेश दिया है कि कल तक जो letter of support Devendra Fadnavis ji ने और अजीत पवार जी ने गवर्नर महाराष्ट्र को दिया था, जिसके आधार पर उन्होंने उन्हें सरकार बनाने को निमंत्रण दिया है, उसे अदालत के सामने कल 10:30 बजे पेश किया जाए।
कोर्ट अपने जगह पे है, राजनीति अपने जगह पे है। मैं कोर्ट पर आरोप नहीं करूंगा और कोर्ट किसी के दबाव में आने वाला नहीं। हमारा सर्वोच्च न्यायालय पर विश्वास है।
କାଲି ଆସିବ ସୁପ୍ରିମକୋର୍ଟଙ୍କ ମହାରାଷ୍ଟ୍ର ଶୁଣାଣି। କର୍ଣ୍ଣାଟକ ଭଳି 24 ଘଣ୍ଟାରେ ଫ୍ଲୋର ଟେଷ୍ଟ ପାଇଁ କୋର୍ଟ ଅନୁମତି ଦେଉଛନ୍ତି ନା ରାଜ୍ୟପାଳଙ୍କ ନିଷ୍ପତ୍ତିକୁ କାଏମ ରଖୁଛନ୍ତି, ତାହା ଉପରେ ରହିଛି ସଭିଙ୍କ ନଜର। Bureau report, MBC news.
Maharashtra ରାଜନୀତିରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିବ ତାହା କେବେ ବି କେହି ଭାବିନଥିଲେ। ଫଡନବିସ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲେ। ହେଲେ ଶରଦ ପାୱାରଙ୍କ ବିନା ମହାରାଷ୍ଟ୍ର ପଲିଟିକ୍ସ the end ଏତେଟା ସହଜ ନୁହେଁ, ତାହା ବୋଧେ ବିଜେପି ପାଇଁ ବୁଝିବା ଟିକେ କଷ୍ଟକର ହୋଇପଡ଼ିଛି। ପୁତୁରା ଅଜିତ ପାୱାର ନିଜ ଦଳର ବିଧାୟକଙ୍କୁ ନେଇ ଯେଉଁ ବାଜି ମାରିବା ପାଇଁ ଚାହୁଁଥିଲେ, ସେ ବାଜି ପୁଣି ଜିତି ନେଇଛନ୍ତି ଶରଦ ପାୱାର। ଆଉ ତିନି ଦଳ ସରକାର ଗଢ଼ିବା ନେଇ ଆରମ୍ଭ କରିଛନ୍ତି ରଣନୀତି। ସରିନି ମହାରାଷ୍ଟ୍ର ନାଟକ, ପାୱାର ଶୋ ବାକି ରହିଛି। ବଳ ଗୋଟାଉଛନ୍ତି ବିଜେପି ବିରୋଧୀ। ଶରଦ ପାୱାରଙ୍କ ବିନା ମହାରାଷ୍ଟ୍ର ପଲିଟିକ୍ସ the end ଏତେଟା ସହଜ ନୁହେଁ, ଏହା ପ୍ରମାଣ କରି ଦେଖାଇଛନ୍ତି ମରାଠା ରାଜନୀତିର ଚାଣକ୍ୟ ଶରଦ ପାୱାର। ପୁତୁରା ଅଜିତ ପାୱାର ନିଜ ଦଳର ବିଧାୟକଙ୍କୁ ନେଇ ଯେଉଁ ବାଜି ମାରିବା ପାଇଁ ଚାହୁଁଥିଲେ, ସେ ବାଜି ପୁଣି ଜିତି ନେଇଛନ୍ତି ଶରଦ ପାୱାର। କାଲି ସକାଳେ ଏନ୍ସିପି ଓ ଶରଦ ପାୱାରକୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ଆଇବି ଚୌହାନରେ ସେ କାହାଣୀର ଅନ୍ତ ଘଟାଇଛନ୍ତି ଏନ୍ସିପି ମୁଖ୍ୟ। 54 ଜଣ ବିଧାୟକଙ୍କ ମଧ୍ୟରୁ 49 ବିଧାୟକଙ୍କୁ ନିଜ ସପକ୍ଷରେ ଆଣି ଶିବସେନା ଓ କଂଗ୍ରେସକୁ ଦେଇଥିବା କଥା ରଖିଛନ୍ତି ବୋଲି ପ୍ରମାଣିତ କରିଛନ୍ତି ଶରଦ ପାୱାର। ପାୱାରଙ୍କ ଏଭଳି ତେୱର ବିଜେପି ପାଇଁ ଚିନ୍ତାର କାରଣ ହୋଇଛି। କାରଣ ମୁଖ୍ୟମନ୍ତ୍ରୀ ଭାବେ ଦେବେନ୍ଦ୍ର ଫଡନବିସ ଶପଥ ନେଇଛନ୍ତି ସତ, ହେଲେ ବହୁମତ ସାବ୍ୟସ୍ତ କରିବା ବିଜେପି ପାଇଁ ଏତେଟା ସହଜ ହେବନି। କାରଣ ଏନ୍ସିପିର ଯେଉଁ 54 ଜଣ ବିଧାୟକଙ୍କୁ ନେଇ ବିଜେପି ସରକାର ଗଢ଼ିବାକୁ ଚିନ୍ତା କରୁଛି, ସେଥିରୁ 49 ଜଣ ବିଧାୟକ ଏବେ ଶରଦ ପାୱାରଙ୍କ ସହ ଅଛନ୍ତି। ବିଜେପି ପାଖରେ ସଂଖ୍ୟାର ବଳ ନାହିଁ। ଫ୍ଲୋର ଟେଷ୍ଟ ହେଲେ ଫଡନବିସ ହାରିବା ସୁନିଶ୍ଚିତ ବୋଲି ଏନ୍ସିପି କହିଛି। ତେଣୁ ସେ ନୈତିକତା ଦୃଷ୍ଟିରୁ ଆଗୁଆ ଇସ୍ତଫା ଦିଅନ୍ତୁ ବୋଲି ନବାବ ମଲ୍ଲିକ କହିଛନ୍ତି।
जिस तरह से हालात बने हैं, विधायक कल तक 5 विधायक हमारे संपर्क में नहीं थे। अम्बलनेर के विधायक ने सोशल मीडिया के जरिए उनके पुत्र ने हमें फोन किया है, वे संपर्क में आ रहे हैं। हमें लगता है शाम होते होते सारे विधायक लौट आएंगे और इससे पहले कि पटल पे बहुमत प्राप्त न कर पाए देवेंद्र जी, हम मांग करते हैं कि देवेंद्र जी इस्तीफा दे दें।
ମହାରାଷ୍ଟ୍ରରେ ସରକାର ଗଢ଼ିବା ପାଇଁ ରଣନୀତି ଆରମ୍ଭ କରିଥିବା କଂଗ୍ରେସ, ଏନ୍ସିପି ଓ ଶିବସେନା ନିଜ ନିଜ ବିଧାୟକଙ୍କୁ ହୋଟେଲରେ ରଖି ସେମାନଙ୍କ ସହ ଆଲୋଚନା କରୁଛନ୍ତି। ଦଳର ବରିଷ୍ଠ ନେତା ବିଧାୟକଙ୍କୁ ସରକାର ଗଢ଼ିବା ନେଇ ଆଶ୍ୱାସନା ଦେଉଛନ୍ତି। ଶରଦ ପାୱାର ନିଜ ଦଳର ବିଧାୟକଙ୍କ ସହ ବୈଠକ କରି ଦଳର ରଣନୀତି ନେଇ ଆଲୋଚନା କରିଛନ୍ତି। ଉଦ୍ଧବ ଠାକରେ ନିଜ ଦଳ ସମେତ କଂଗ୍ରେସ ଓ ଏନ୍ସିପିର ବିଧାୟକଙ୍କ ସହ ମଧ୍ୟ କଥା ହୋଇଛନ୍ତି। ସେଭଳି କଂଗ୍ରେସର ବରିଷ୍ଠ ନେତାଏ ମଧ୍ୟ ନିଜ ଦଳର ବିଧାୟକଙ୍କୁ ସରକାର ଗଢ଼ିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି।
କଂଗ୍ରେସ କହିଛି, ଅସାମ୍ବିଧାନିକ ଭାବେ ଫଡନବିସ ଶପଥ ନେଇଛନ୍ତି, ତାଙ୍କ ପାଖରେ ବହୁମତ ନଥିବାରୁ ସେ ଇସ୍ତଫା ଦେବା ଆବଶ୍ୟକ। ସେପଟେ ଶିବସେନା କହିଛି, ମହାରାଷ୍ଟ୍ରବାସୀଙ୍କ ପ୍ରତି ବିଶ୍ୱାସଘାତକତା କରିଛି ବିଜେପି। ଲୁଚି ଛପି ଶପଥ ନେବା ଗଣତନ୍ତ୍ର ପ୍ରତି ଉପହାସ ବୋଲି ସଞ୍ଜୟ ରାୱତ କହିଛନ୍ତି। ତିନି ଦଳର ବିଧାୟକମାନେ ଏବେ ହୋଟେଲରେ ଅଛନ୍ତି। ସମସ୍ତ ଦଳର ତୁଙ୍ଗ ନେତା ସେମାନଙ୍କ ବିଧାୟକଙ୍କ ସହ ଆଲୋଚନା ଜାରି ରଖିଛନ୍ତି।
आदेश दिया है कि कल तक जो letter of support Devendra Fadnavis ji ने और अजीत पवार जी ने गवर्नर महाराष्ट्र को दिया था, जिसके आधार पर उन्होंने उन्हें सरकार बनाने को निमंत्रण दिया है, उसे अदालत के सामने कल 10:30 बजे पेश किया जाए। हमने अदालत से ये दरख्वास्त की है कि फौरी तौर से एक फ्लोर टेस्ट बहुमत साबित करने के लिए ऑर्डर किया जाए।
वो फर्जी डॉक्यूमेंट को सही मानकर उनको शपथ ग्रहण देते हैं, करते हैं महाराष्ट्र के मुख्यमंत्री का। ये मौका शिवसेना को क्यों नहीं मिला? ये मौका एनसीपी को क्यों नहीं मिला? आज हम तीनों पार्टी की तरफ से राज्यपाल जी को सत्ता बनाने का दावा हम पेश करने वाले थे। उससे पहले जिस प्रकार से दांव पेच षड्यंत्र रचा है बीजेपी ने, वो काला दिन है।
ବିଜେପି ମଧ୍ୟ ଚୁପ୍ ହୋଇ ବସିନି। ଦଳର ସମସ୍ତ ବିଧାୟକଙ୍କୁ ଏକଜୁଟ କରି ସରକାର ଗଢ଼ିବା ପାଇଁ ଦମ୍ଭ ଦେଖାଇଛି ଦଳ। ରାତାରାତି ସରକାର ଶପଥ ନେଇଥିବା ଫଡନବିସ ସରକାର ଗଢ଼ିବା ପାଇଁ ଏବେ କି ରଣନୀତି ଆରମ୍ଭ କରିଛନ୍ତି ତାହା ବୁଝିବା ମୁସ୍କିଲ। ତେବେ ବିଜେପି ବହୁମତ ସାବ୍ୟସ୍ତ କରିବା ପାଇଁ କି ଚାଲ ଚଳାଉଛି ତାହା ଉପରେ ରହିଛି ସଭିଙ୍କ ନଜର। ଦଳର ବରିଷ୍ଠ ନେତା ଆଶିଷ ସେଲାର କହିଛନ୍ତି, ଫଡନବିସ ହିଁ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହେବେ, ବିଜେପି ବହୁମତ ସାବ୍ୟସ୍ତ କରିବ।
और अजीत पवार जी के नेतृत्व में जिन्होंने शपथ ली है, सुप्रीम कोर्ट का जो निर्णय आए वो आए, लेकिन 30 नवंबर को माननीय राज्यपाल महोदय ने जो हमको विश्वास दर्शक ठहराव यानी कॉन्फिडेंस मोशन को सामने जाने के लिए कहा है, उसमें 170 से भी ज्यादा विधायकों के समर्थन से ये सरकार पूर्ण रूप से 5 साल देवेंद्र जी और अजीत पवार के नेतृत्व में काम करेगी।
ଏବେ ବି ମହାରାଷ୍ଟ୍ରର ନାଟକ ବାକି ରହିଛି। ତେବେ ନାଟକ ଶେଷରେ କିଏ ଜିତୁଛି ଆଉ କିଏ ହାରୁଛି ତାହା ଖୁବ୍ କମ୍ ଦିନ ମଧ୍ୟରେ ସ୍ପଷ୍ଟ ହେବ। Bureau report, MBC news. ନିଜ ଜିଦ୍ରେ ଅଟଳ ଅଜିତ ପାୱାର। ଏନସିପିକୁ ପୁଣି ଥରେ ଅଜିତ ପାୱାର ଫେରିବା ନେଇ ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା ତାହା ଏତେଟା ସହଜ ନୁହେଁ। ଏକ ଟ୍ୱିଟ୍ ମାଧ୍ୟମରେ ପ୍ରଧାନମନ୍ତ୍ରୀ ମୋଦି ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଧନ୍ୟବାଦ ଦେଇଛନ୍ତି ଅଜିତ ପାୱାର। ଉପମୁଖ୍ୟମନ୍ତ୍ରୀ ହୋଇଥିବାରୁ ଏଭଳି ଧନ୍ୟବାଦ ଦେଇଛନ୍ତି ପାୱାର। ସେ ଆହୁରି ମଧ୍ୟ କହିଛନ୍ତି, ମହାରାଷ୍ଟ୍ରର ବିକାଶ ପାଇଁ କାମ କରିବି ବୋଲି ଟ୍ୱିଟ୍ ମାଧ୍ୟମରେ କହିଛନ୍ତି ଅଜିତ ପାୱାର। ଏଥିରୁ ସ୍ପଷ୍ଟ ହେଉଛି ଏନସିପି ଫେରିବା ପାଇଁ ଆଉ ଅଜିତ ପାୱାର ଇଚ୍ଛା ପ୍ରକାଶ କରୁନାହାନ୍ତି। ମହାରାଷ୍ଟ୍ରର ମହାଡ୍ରାମା, ମହାରାଷ୍ଟ୍ର ରାଜନୀତିକୁ ନେଇ ସୁପ୍ରିମକୋର୍ଟରେ ଦାୟର ହୋଇଥିବା ଯାଚିକାର ଶୁଣାଣି କରିଛନ୍ତି ସର୍ବୋଚ୍ଚ ଅଦାଲତ। କାଲି ପକ୍ଷ ରଖିବାକୁ ଦେବେନ୍ଦ୍ର ଫଡନବିସ ଓ ଅଜିତ ପାୱାରକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ନ୍ୟୁଜ୍କୁ। ଶ୍ରୀଯୁକ୍ତ ସାହୁ, ଯଦି ଦେଖିବା ମହାରାଷ୍ଟ୍ରର ମହାଡ୍ରାମା ଏବଂ ରାତି ଅଧିଆରେ ଯଦି ଦେଖିବା ସବୁକିଛି ନିଷ୍ପତ୍ତି ମଧ୍ୟ ବଦଳି ଯାଉଛି ଏବଂ ଘଡ଼ିକେ ମଧ୍ୟ ଗୋଟିଏ ମୁହୂର୍ତ୍ତରେ ମଧ୍ୟ ରାଜନୀତି ପାଣିପାଗ ମଧ୍ୟ ବଦଳୁଛି, ତ ବର୍ତ୍ତମାନ ମହାରାଷ୍ଟ୍ର ଯେଉଁ ରାଜନୀତି ଲାଗି ରହିଛି ତାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ମହାରାଷ୍ଟ୍ର ରାଜନୀତି ଏପର୍ଯ୍ୟନ୍ତ ସେମିତି ଆମେ କହିବା ଗୋଳିଆ ପାଣି ହେଇକି ରହିଛି। ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ଚିତ୍ର ଆସୁନି। କାଲି ଆମେ କହିପାରିବା 10:30 ବେଳକୁ କିଛିଟା ପାଣି ପରିଷ୍କାର ହବ ବୋଲି ଗୋଟେ ଲାଗୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆମେ ଯେତେବେଳେ କଥା ହଉଛେ, ଏଇ ସମୟରେ ବି ଅନେକ ରାଜନୈତିକ କାର୍ଯ୍ୟକଳାପ ଜାରି ରହିଛି ଉଭୟ ପକ୍ଷଙ୍କ ଦ୍ୱାରା। ବର୍ତ୍ତମାନ ଅଜିତ ପାୱାର, ଯିଏକି ଡେପୁଟି ଚିଫ ମିନିଷ୍ଟର ହିସାବରେ ଶପଥ ନେଇଛନ୍ତି, ସିଏ କହିଛନ୍ତି ଯେ ସେ ଗୋଟେ ଟ୍ୱିଟ୍ କରିଛନ୍ତି କିଛି ସମୟ ପୂର୍ବରୁ ଯେ ସବୁ କିଛି ଠିକ ଅଛି, ଶରଦ ପାୱାର ମୋର ଲିଡର, କିନ୍ତୁ ତା ସହିତ ବି ସେ ଆଉ ଗୋଟେ ଧାଡି ଲେଖିଛନ୍ତି ଯେ ଆମେ ଯାହା କିଛି କରିଛୁ ଯେ ଗୋଟେ ଦୃଢ ସରକାର ଦେବା ପାଇଁ ଚେଷ୍ଟା କରୁଛୁ, ମୁଁ ଆପଣଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ଅର୍ଥାତ୍ କୌଣସି ନା କୌଣସି ଜାଗାରେ ସେ ଗୋଟେ ସୂଚନା ଦଉଛନ୍ତି, ସେ ଏନସିପିରେ ଥିଲେ ମଧ୍ୟ ସିଏ ଯୋଉ ଏନସିପିର ଯୋଉ ସପୋର୍ଟ କଥା ଘୋଷଣା କରିଛନ୍ତି ତାହା ସତ୍ୟ। ଯୋଉ ବିଜେପି ସହିତ ସେ ମେଣ୍ଟ କରିଛନ୍ତି ବା ତାଙ୍କର ସମର୍ଥନ ପତ୍ର ତାଙ୍କ ବିଧାୟକ ମାନଙ୍କ ତରଫରୁ ଦାଖଲ କରିଛନ୍ତି ତାହା ସତ୍ୟ। ତ ଇଏ ଗୋଟେ କଥା କହିପାରିବା ଯେ ଏଇ ଯୋଉ ସମସ୍ତ ମାନେ ଗୋଳିଆ ଘାଣ୍ଟିଆ ହେଇଯାଇଛି ଗୋଟେ ଜିନିଷ, କାଲି ଯେତେବେଳେ ସୁପ୍ରିମକୋର୍ଟ ଏଇ କଥା ଗୁଡାକ ଉପରେ ଆଲୋଚନା ସୁପ୍ରିମକୋର୍ଟରେ ହବ, ତ ସୁପ୍ରିମକୋର୍ଟ ଏଇ ଟେକ୍ନିକାଲିଟି ଯୋଉ ଲିଗାଲିଟି ଗୁଡାକ ବିଚାରକୁ ନେବେ। ଗୋଟେ କଥା ଦେଖିବାକୁ ଗଲେ ଯେ ଆପଣଙ୍କର ଏନସିପି କହୁଛି ଯେ ଆମେ ଅଜିତ ପାୱାରଙ୍କୁ ଲିଡର ଅଫ the ଯୋଉ ପାର୍ଟି ପୋଜିସନ ହଟେଇ ଦେଇଛୁ, ଅତଏବ ସିଏ ଯୋଉ ଲେଟର ଅଫ ସପୋର୍ଟ ଦେଇଛନ୍ତି ବା ସମର୍ଥନ ପତ୍ରର ଯୋଉଟା ଦେଇଛନ୍ତି ସେଇଟା ଠିକ ନୁହେଁ, ବୈଧ ନୁହେଁ। ଅପର ପକ୍ଷରେ ଅଜିତ ପାୱାରଙ୍କ କ୍ୟାମ୍ପ ତରଫରୁ କୁହାଯାଉଛି ଯେ ମୁଁ ଲିଡର ଅଫ the party ହିସାବରେ, ବିଧାୟକ ଦଳର ନେତା ହିସାବରେ ମୁଁ ଯୋଉ ସମର୍ଥନ ପତ୍ର ଦେଇଛି ତାହା ହିଁ ବୈଧ, ଏବଂ ଯଦି ହ୍ୱିପ୍ ଜାରି କରାଯିବ ତାହେଲେ ସବୁ ବିଧାୟକ ଏନସିପିର ହ୍ୱିପ୍ ସପକ୍ଷରେ ଭୋଟ ଦେବେ। ତ ଏଇଭଳିଆ ଗୋଟେ ଚିତ୍ର ରହିଛି। କାଲି ସୁପ୍ରିମକୋର୍ଟରେ ଯେତେବେଳେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁଯାୟୀ ବିଭିନ୍ନ ଦଳ ମାନେ ସେମାନଙ୍କ ପାଖରେ କଣ ସମର୍ଥନ ଅଛି ଏବଂ ସେମାନଙ୍କର ବର୍ତ୍ତମାନ ଷ୍ଟାଣ୍ଡିଂ ନେଇକରି ସେମାନେ କ୍ଲିୟର ମାନେ ଗୋଟେ ସ୍ପଷ୍ଟ ସେଠି ରଖିବେ, ପ୍ରେଜେଣ୍ଟେସନ ଦେବେ, ତାପରେ ଆମେ କହିପାରିବା କିଛି ଗୋଟେ ସ୍ପଷ୍ଟ ଚିତ୍ର ଆସିବ ଏବଂ ରାଜନୀତି କୋଉ ପଟକୁ ଯାଉଛି ତାହା ଜଣାପଡିବ।
ନିହାତି ଭାବେ ଶ୍ରୀଯୁକ୍ତ ସାହୁ, ଯାହାକି ଆପଣ କହିଲେ କି ଆସନ୍ତାକାଲି ସୁପ୍ରିମକୋର୍ଟରେ ଶୁଣାଣି ହେବ ଏବଂ ବିଭିନ୍ନ ଦିଗକୁ ମଧ୍ୟ ବିଚାର କରାଯିବ। ଯଦି ଅନ୍ୟପଟେ ଯଦି ଦେଖିବା, ସରକାର ଗଢ଼ିବାରେ ସଫଳ ହେବ କି ବିଜେପି?
ତ ଏପର୍ଯ୍ୟନ୍ତ ବିଜେପିର ଦୃଢ଼ୋକ୍ତି ରହିଛି ସେଇଆ। କିଛି ସମୟ ପୂର୍ବରୁ ଦେବେନ୍ଦ୍ର ଫଡନାଭିସ ତାଙ୍କର ଦଳର କାର୍ଯ୍ୟାଳୟକୁ ଯାଇଥିଲେ ମୁମ୍ବାଇଠାରେ ଏବଂ ସେଠି ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ସିଏ କହିଛନ୍ତି ଯେ ଆମର 105, ତା ସହିତ ଅନ୍ୟାନ୍ୟ ବିଧାୟକମାନଙ୍କର 15 ଜଣଙ୍କର ସମର୍ଥନ ରହିଛି ଏବଂ ଏନସିପିରୁ ଯୋଉ ଆଉ ଆବଶ୍ୟକ 20-25 ଜଣ ସଭ୍ୟଙ୍କର ଯୋଉ ସମର୍ଥନ ଦରକାର ତାହା ଆମେ ପୁରା ଆରାମସେ ପାଇଯିବୁ ବୋଲି ସେ ତାଙ୍କର ସେଠି ଗୋଟେ ଆତ୍ମପ୍ରତ୍ୟୟ ସୃଷ୍ଟି କରିଛନ୍ତି ତାଙ୍କର ବିଧାୟକମାନଙ୍କୁ ଯେତେବେଳେ ସେ ଅଭିଭାଷଣ ଦଉଥିଲେ। ଏବଂ ଯାହା ଜଣା ପଡୁଛି ଯେ ଯୋଉ ବ୍ୟାକ୍ ଚ୍ୟାନେଲ ପଲିଟିକ୍ସ କୁହନ୍ତି ବା ପରଦା ପଛ ପଟରେ ଯୋଉ ରାଜନୀତି ଚାଲେ, ସେଇ ପରଦା ପଛର ରାଜନୀତି ବିଜେପି ସକ୍ରିୟତାର ସହିତ ଜାରି ରଖିଛି। ଏବଂ ଅନ୍ୟ ପକ୍ଷରେ ଆପଣ ଦେଖିବେ ଏନସିପି ଏବଂ କଂଗ୍ରେସ ତାଙ୍କର ବିଧାୟକ ମାନଙ୍କୁ ଗୋଟେ ହୋଟେଲରେ ରଖିକିରି, ଏନସିପି ଏବଂ କଂଗ୍ରେସର ବିଧାୟକ ମାନଙ୍କୁ ହୋଟେଲ ରଖି ତାଙ୍କ ଉପରେ ଦଳର ମୁଖିଆ ମାନେ ତାଙ୍କୁ ଉଭୟ ମାନସିକ ଭାବରେ ପ୍ରସ୍ତୁତ କରି ରଖୁଛନ୍ତି ଯେ ଦେଖନ୍ତୁ, ଯଦି ସରକାର ଗଠନ ହଉଛି, କୌଣସି ପ୍ରକାର ବିଜେପି ଗଠନ କରୁଛି, ତାହା ବେଶୀ ଦିନ ସ୍ଥିର ରହିବ ନାହିଁ ଏବଂ ଫ୍ଲୋର ଟେଷ୍ଟ ବା ଯେତେବେଳେ ବିଧାନସଭାରେ ବିଶ୍ୱାସ ମତ ଉପରେ ଭୋଟ ନିଆଯିବ ସେତେବେଳେ ସରକାର ଭୁଷୁଡି ପଡିବ, ବିଜେପି ସରକାର ଭୁଷୁଡି ପଡିବ, ଅତଏବ ଆମେ ସମସ୍ତେ ଏକାଠି ରହିବା ଦରକାର। ଏଇଭଳି ଆତ୍ମପ୍ରତ୍ୟୟ ଆଜି ନିଜେ ଶିବସେନାର ମୁଖ୍ୟ ଉଦ୍ଧବ ଠାକରେ କଂଗ୍ରେସ ବିଧାୟକ ମାନଙ୍କୁ ଭେଟିକିରି କଂଗ୍ରେସ ଶିବିରରେ ଏଇ କଥା କହିଛନ୍ତି ଏବଂ ଏନସିପି ଶିବିରକୁ ଯାଇକି ମଧ୍ୟ ସେଇ ଏଇଭଳି ଗୋଟେ ତାଙ୍କୁ ବିଶ୍ୱାସ ଏବଂ ଭରସାର ବାର୍ତ୍ତା ଶୁଣାଇ ଦେଇଛନ୍ତି। ତ ଆମେ ମୋଟାମୋଟି କହିପାରିବା ଉଭୟ ବର୍ତ୍ତମାନ ଗୋଟେ ମାନେ ଛକି ଶୂନ ଖେଳ ଚାଲିଛି, ଉଭୟ ପଟରୁ ଚାଲିଛି, ସମସ୍ତେ ଛକାଛକି ହେଇଛନ୍ତି, ପରସ୍ପରକୁ ମାତ ଦେବା ଚକ୍କରରେ ଅଛନ୍ତି। କିନ୍ତୁ ସବୁ କିଛି ସ୍ପଷ୍ଟ ହେଇଯିବ କାଲି ଯେତେବେଳେ ପେନ୍ ଆଣ୍ଡ ପେପରରେ ଯେତେବେଳେ ସମସ୍ତେ କୋର୍ଟ ଆଗରେ ନିଜର ସ୍ଥିତି ସମ୍ପର୍କରେ ସେମାନଙ୍କର ସୂଚନା ପ୍ରଦାନ କରିବେ, ତାହା ହିଁ ରେକର୍ଡେଡ ହେଇକି ରହିବ, ତାହା ହିଁ ଆମେ କହିପାରିବା ଲିଗାଲ
ନିହାତି ଭାବେ ଶ୍ରୀଯୁକ୍ତ ସାହୁ, ଯାହାକି ଆପଣ କହିଲେ କି ଶ୍ରୀଯୁକ୍ତ ସାହୁ, ଯାହାକି ଆପଣ କହିଲେ କି ଯାହା ଫାଇନାଲ ହେବ ଏବଂ ପେନ୍ ଓ ପେପରରେ ଯାହା ଫାଇନାଲ ହେବ ତାହା ଉପରେ ରହିଛି ସଭିଙ୍କ ନଜର।
କୁଆଡକୁ ଯାଉଛି।
ଯଦି ଅନ୍ୟପଟେ ଯଦି ଦେଖିବା, ବର୍ତ୍ତମାନ ଅଜିତ ପାୱାରକୁ ଶିବସେନା, କଂଗ୍ରେସ ଓ ଏନସିପି ଫେରାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଯଦି ଦେଖିବା ଅଜିତ ପାୱାର ମଧ୍ୟ ଅନ୍ୟପଟେ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ତ ଆଶା କରିପାରିବା କି ଅଜିତ ପାୱାର ଏନସିପି ଫେରିବାର ସମ୍ଭାବନା ରହିଛି କି?
ସେମିତି କିଛି କହିହବନି, ରାଜନୀତିରେ ସବୁ କିଛି ସମ୍ଭବ। ଯଦି କୌଣସି ପ୍ରକାର ସେ ପ୍ରୟାସ ତ ଏନସିପି ତରଫରୁ ଜାରି ରଖାଯାଇଛି ଯେ ଯେକୌଣସି ପ୍ରକାର ଅଜିତ ପାୱାରଙ୍କୁ ଫେରାଇ ଆଣିବା ପାଇଁ ଚେଷ୍ଟା କରାଯାଉଛି, ସେଇଟା ଗୋଟେ ଆମେ କହିପାରିବା it's a means of ଗୋଟେ how to buy peace with Ajit Pawar, ସେଇ ପ୍ରୋସେସ ଏନସିପି କ୍ୟାମ୍ପ ତରଫରୁ ରହିଛି। ଯଦି ସେ ନ ଆସୁଛନ୍ତି ତାହେଲେ ସେମାନଙ୍କ ପରବର୍ତ୍ତୀ ପଦକ୍ଷେପ ନେଇପାରନ୍ତି, କିନ୍ତୁ ଏନସିପି କ୍ୟାମ୍ପ ତରଫରୁ ସମସ୍ତ ଚେଷ୍ଟା କରାଯାଉଛି ଯେ ଦଳ ଭିତରକୁ ଫେରି ଆସନ୍ତୁ, ଯୋଉ କାମଟା ଆଉ ଗୋଟେ ତାଙ୍କ ବିରୁଦ୍ଧରେ ଗୋଟେ ଯୋଉ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ପଡିବନି କିମ୍ବା ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି ହେବ ନାହିଁ।
ନିହାତି ଭାବେ ଆପଣ ଯାହା କହୁଥିଲେ କି ଅଡୁଆ ପରିସ୍ଥିତି ସୃଷ୍ଟି ହେବନି। ଯଦି ଦେଖିବା ଶରଦ ପାୱାରଙ୍କ ଭୂମିକାକୁ ଆପଣ କିଭଳି ଦେଖୁଛନ୍ତି ଶ୍ରୀଯୁକ୍ତ ସାହୁ?
ଶରଦ ପାୱାର ଆମେ କହିପାରିବା ଯେ ସେ ତାଙ୍କର ଶେଷ ପ୍ରଚେଷ୍ଟା ଚଲେଇ ଜାରି ରଖିଛନ୍ତି ଏବଂ ସେ ଚାହୁଁଛନ୍ତି କୌଣସି ନା କୌଣସି ପ୍ରକାର ତାଙ୍କର ଯୋଉ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତି ଦେଇଛନ୍ତି, ସେ ଯୋଉ ଘୋଷଣା କରିଛନ୍ତି, ସେ ଘୋଷଣା ମୁତାବକ ସବୁ କିଛି ଠିକ ଠାକ ଚାଲିବ ବୋଲି ସେ ତାଙ୍କର ସେ ପ୍ରୟାସ ଜାରି ରଖିଛନ୍ତି।
ଯଦି ଆଉ ଅନ୍ୟ ପକ୍ଷକୁ ଯିବା ତ ବିଜେପି ଆଗକୁ କି ରଣନୀତି ଆପଣେଇବ ଆଶା କରାଯାଇପାରିବ, କ'ଣ କହିବେ ଆପଣ?
ବିଜେପି ଯେମିତି କର୍ଣ୍ଣାଟକରେ ତାଙ୍କର ଯୋଉ ରଣନୀତି ଆପଣାଇଥିଲେ, ଯୋଉ ନୀତି ସେମାନେ ଗୋଆରେ ଆପଣାଇଥିଲେ, ଯୋଉ ନୀତି ସେମାନେ ଆପଣଙ୍କର ମଣିପୁରରେ ଆପଣାଇଥିଲେ, ସଂଖ୍ୟା ନଥାଇକିରି ମଧ୍ୟ, ଆବଶ୍ୟକ ସଂଖ୍ୟା ନଥାଇକିରି ଯେମିତି ସେମାନେ ବିପକ୍ଷରେ ତାଙ୍କର ଡିଫେକ୍ସନ ଘଟାଇ ବା ପ୍ରତିପକ୍ଷ ଦଳରେ ଯେମିତି ଦଳ ବଦଳର ଘଟାଇକିରି ସେମାନେ ଯେମିତି ସଂଖ୍ୟା ଯୋଗାଡ଼ କରିପାରିଥିଲେ, ବିଜେପିର ରଣନୀତି ସେ ଏପର୍ଯ୍ୟନ୍ତ ସେୟା ରହିଛି। ପ୍ରତିପକ୍ଷ ଦଳକୁ ଦୁର୍ବଳ କରି ସେପଟରୁ କିଭଳି ଆମେ କହିପାରିବା କିଛି ବିଧାୟକଙ୍କୁ ନିଜ ସପକ୍ଷକୁ ଯୋଉ ଆଣନ୍ତି, ରାଜନୀତିରେ ଯାହାକୁ କହନ୍ତି ଘୋଡ଼ା ବେପାର, ସେଇ ଉଦ୍ୟମରେ ରହିଛି ଆମେ କହିପାରିବା। ଏବଂ ସେଥିରେ ଯଦି ବିଜେପି ସଫଳ ହୁଏ, କର୍ଣ୍ଣାଟକ ଭଳି ସଫଳ ହୁଏ, ଗୋଆ ଭଳି ସଫଳ ହୁଏ, ମଣିପୁର ଭଳି ସଫଳ ହୁଏ, ତାହେଲେ ସେମାନେ ସରକାର ଗଠନ କରିପାରିବେ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ, ଯିଏକି ଆମକୁ ସୂଚନା ଦେଉଥିଲେ କି ସୁପ୍ରିମକୋର୍ଟରେ ପୁଣି ମହାରାଷ୍ଟ୍ର ଶୁଣାଇ ହେବ ଏବଂ ବିଭିନ୍ନ ଦିଗକୁ ମଧ୍ୟ ବିଚାର କରାଯିବ ଏବଂ ପକ୍ଷ ମଧ୍ୟ ରଖିବେ କେନ୍ଦ୍ର ରାଜ୍ୟ ଫଡ଼ନବୀଶ ଅଜିତ ପାୱାର। ଅନ୍ୟପଟେ 24 ଘଣ୍ଟାରେ ଫ୍ଲୋର ଟେଷ୍ଟ ପାଇଁ ଦାବି ମଧ୍ୟ କରିଛନ୍ତି ଶିବସେନା ଏବଂ ଏନ୍ସିପି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି କଂଗ୍ରେସର ବରିଷ୍ଠ ନେତା ଶରତ ରାଉତ। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ନ୍ୟୁଜ୍କୁ। ଶ୍ରୀଯୁକ୍ତ ରାଉତ, ଯଦି ଦେଖିବା ମହାରାଷ୍ଟ୍ରରେ ମହାଡ୍ରାମା ଲାଗିଛି, ତ ବର୍ତ୍ତମାନ ଯେଉଁ ରାତି ଅଧିଆ ସବୁକିଛି ଚେଞ୍ଜ ହେଇଯାଉଛି ଏବଂ ପ୍ରତି ମୁହୂର୍ତ୍ତରେ ମଧ୍ୟ ରାଜନୈତିକ ପାଣିପାଗ ମଧ୍ୟ ବଦଳୁଛି, ତ ରାତି ଅଧିଆ ଶପଥ ଗ୍ରହଣ ଉତ୍ସବ ନେଇ ଆପଣ କ'ଣ କହିବେ, କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା?
ଇଏ ଡ୍ରାମା ନୁହଁ, ଇଏ ଭାରତୀୟ ଜନତା ପାର୍ଟିର ଗଣତନ୍ତ୍ରକୁ ହତ୍ୟା କରିବାର ପ୍ରକ୍ରିୟା ଏବଂ ଯୋଉଟିକ କି ଗଣତନ୍ତ୍ର ଏବଂ ସମ୍ବିଧାନର ପରିପନ୍ଥୀ,
ଆଜ୍ଞା
ସମ୍ବିଧାନକୁ ଉଲ୍ଲଂଘନ କରିକି ସିଏ ଆଜି କ୍ଷମତା ଲୋଭରେ ସମସ୍ତ ନୀତି ଆଦର୍ଶକୁ ଜଳାଞ୍ଜଳି ଦେଇକି ସରକାର କରିବା ପାଇଁ ସେଠି ଚେଷ୍ଟାରେ ଅଛନ୍ତି ଏବଂ ଅନ୍ୟାୟ ଭାବରେ ରାତି ଅଧିଆ ଜଣେ ମୁଖ୍ୟମନ୍ତ୍ରୀ ଆଉ ଜଣେ ଉପମୁଖ୍ୟମନ୍ତ୍ରୀ ଶପଥ ନେଇଛନ୍ତି
ଆଜ୍ଞା ଆଜ୍ଞା ଆଜ୍ଞା
ଏବଂ ଏହାରି ବିରୁଦ୍ଧରେ ରାଷ୍ଟ୍ରପତି, ରାଜ୍ୟପାଳଙ୍କ ବିରୁଦ୍ଧରେ
ଆଜ୍ଞା
ଆଜି ତିନୋଟି ରାଜନୈତିକ ଦଳ ସୁପ୍ରିମକୋର୍ଟକୁ ଯାଇଛନ୍ତି ଏବଂ ତାର ଶୁଣାଣି ମଧ୍ୟ ହେଇଛି, ରାୟ ବାହାରିବ।
ଆଜ୍ଞା ଆଜ୍ଞା
ଏବଂ ଯେଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି, ସମସ୍ତ ଗଣତନ୍ତ୍ର ପ୍ରେମୀ, ସିଏ ବ୍ୟକ୍ତି ହୁଅନ୍ତୁ, ସଂଗଠନ ହୁଅନ୍ତୁ, ଏହାକୁ ଦୃଢ ନିନ୍ଦା କରିବାର ଆବଶ୍ୟକତା ରହିଛି।
ଆଜ୍ଞା ଆଜ୍ଞା
ବର୍ତ୍ତମାନ ଦେଶରେ ଗଣତନ୍ତ୍ର ବଞ୍ଚାଅ ଆହ୍ୱାନ ଦେଇ ଗଣତନ୍ତ୍ର ପ୍ରେମୀମାନେ ରାସ୍ତା ଉପରକୁ ଆସିବା ଦରକାର।
ଆଜ୍ଞା। ନିହାତି ଭାବେ ଶ୍ରୀଯୁକ୍ତ ରାଉତ, ଯାହାକି ଆପଣ କହିଲେ କି ଗଣତନ୍ତ୍ରକୁ ହତ୍ୟା କରାଯାଉଛି ଏବଂ କ୍ଷମତା ଲୋଭରେ ଏଭଳି କରାଯାଉଛି, ତ ଅନ୍ୟପଟେ ଯଦି ଦେଖିବା ଆପଣଙ୍କ ଦଳ ସରକାର ଗଢ଼ିବାରେ ସଫଳ ହେବ କି, କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ସରକାର ଗଢିବା ନ ଗଢିବା ଗୁରୁତ୍ୱପୂର୍ଣ୍ଣ ନୁହଁ, ଗୁରୁତ୍ୱପୂର୍ଣ୍ଣ ହଉଛି ଯେ ଯେଭଳି ଭାବରେ ସମ୍ବିଧାନକୁ ଉଲ୍ଲଂଘନ କରାଯାଉଛି, ରାତି ଅଧିଆ ଯେଭଳି ଭାବରେ ରାଷ୍ଟ୍ରପତି ଶାସନ ପ୍ରତ୍ୟାହାର କରିକି ତୁରନ୍ତ ରାତି ନ ପାହୁଣୁ ଜଣେକୁ ଡାକିକି ରାଜ୍ୟପାଳ ଶପଥ ପାଠ କରାଉଛନ୍ତି ସଂଖ୍ୟାଗରିଷ୍ଠତା ନଥାଇକି, ସିଏ ହଉଛି ତାକୁ ଆମେ ନିନ୍ଦା କରୁଛୁ।
ଆଜ୍ଞା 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 ଆଜ୍ଞା
ସରକାର କିଏ କରିପାରିବ ନ କରିପାରିବ, ସଂଖ୍ୟାଗରିଷ୍ଠତା ଯାହା ପାଖରେ ଥିବ ସେ ସରକାର କରିବ।
ଆଜ୍ଞା
ଗଣତନ୍ତ୍ର ସେ ହଉଛି ନିୟମ।
ଆଜ୍ଞା। ନିହାତି ଭାବେ ଶ୍ରୀଯୁକ୍ତ ରାଉତ, ଯାହାକି ଆପଣ କହୁଥିଲେ କି ସଂଖ୍ୟା ଗରିଷ୍ଠତା ଯିଏ କରିପାରିବ ସେ ସରକାର ଗଢ଼ିବ, ଯଦି କଂଗ୍ରେସର ବିଳମ୍ବ ରଣନୀତି ପାଇଁ ଫଡ଼ନବୀଶ ଶପଥ ନେବାରେ ସଫଳ ହେଲେ କି, କହିପାରିବା କି?
କଂଗ୍ରେସ କଥା କହୁନାହିଁ, କଂଗ୍ରେସର ବିଳମ୍ବ ରଣନୀତି କଥା କହୁନାହିଁ। ବିଜେପି ଦଳ ପାଖରେ ସଂଖ୍ୟାଗରିଷ୍ଠତା ଅଛି କି?
ଆଜ୍ଞା
ସଂଖ୍ୟାଗରିଷ୍ଠ ସରକାର କରିବା ପାଇଁ ଯୋଉ ସଂଖ୍ୟାର ଆବଶ୍ୟକତା ତାହା ଅଛି କି?
ଆଜ୍ଞା
ଯଦି ନ ଅଛି ତାହେଲେ କେମିତି ସାହସ କରୁଛନ୍ତି ସରକାର କରିବା ପାଇଁ? ଏବଂ ଯୋଉଭଳି ଭାବରେ ଯୋଉ ପରମ୍ପରା ସେ ସୃଷ୍ଟି କରୁଛନ୍ତି, ଏ ପରମ୍ପରା ଗଣତନ୍ତ୍ର ପାଇଁ ବିପଦ।
ଆଜ୍ଞା
ସମ୍ବିଧାନ ପ୍ରତି, ଗଣତନ୍ତ୍ର ପ୍ରତି ତାଙ୍କର ସମ୍ମାନବୋଧ ବହୁତ ତଳକୁ ଖସି ଯାଇଛି।
ଆଜ୍ଞା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉତ। ଶ୍ରୀଯୁକ୍ତ ଶରତ ରାଉତ କଂଗ୍ରେସର ବରିଷ୍ଠ ନେତା ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଥିଲେ ଏବଂ କହୁଥିଲେ କି ସେ ଗଣତନ୍ତ୍ରକୁ ହତ୍ୟା କରାଯାଇଛି ଏବଂ କ୍ଷମତା ଲୋଭରେ ଏଭଳି କରାଯାଉଛି ଏବଂ ସମ୍ବିଧାନକୁ ହତ୍ୟା କରାଯାଉଛି, ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ଯାହା ତାଙ୍କର ପ୍ରତିକ୍ରିୟାରେ ସେ କହୁଥିଲେ। ବୁଲେଟିନରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ବଢ଼ିବାରେ ଲାଗିଛି ପିଆଜ ଦର, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଏବେ ଖାଉଟି ଓ ବ୍ୟବସାୟୀ। ଗତକାଲି କଟକର ଛତ୍ରବଜାର ଛୋଟ ଦୋକାନୀମାନେ 100 ଟଙ୍କାରେ ଆଜି ପିଆଜ ବିକୁଥିବା ଦେଖିବାକୁ ମିଳିଥିଲା। ତେବେ ପିଆଜ ଦରରେ ସୁଧାର ଆସିବା ପାଇଁ ଆହୁରି ସମୟ ଲାଗିବ। ବର୍ଦ୍ଧିତ ଦରକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଥିବା ବେଳେ ବ୍ୟବସାୟୀମାନେ ମଧ୍ୟ ଚିନ୍ତାରେ ଅଛନ୍ତି। ଛତ୍ର ବଜାରକୁ ପ୍ରତ୍ୟେକ ଦିନ 5ରୁ 6 ଗାଡ଼ି ପିଆଜର ଆବଶ୍ୟକତା ଥିବାବେଳେ ଏବେ ଗୋଟିଏ ଗାଡ଼ି ପିଆଜ ବଜାରକୁ ଆସିବା କଷ୍ଟକର ହେଉଛି। ତେଣୁ ଆଗକୁ ଦର ଆହୁରି ଅଧିକ ବଢ଼ିବ ବୋଲି ଅନୁମାନ କରୁଛନ୍ତି ଖୁଚୁରା ବ୍ୟବସାୟୀ। ଏଭଳି ସ୍ଥିତିରେ ପିଆଜ ଆଗକୁ ଖାଉଟିଙ୍କ ଆଖିରୁ ଢେର ଲୁହ ବୁହାଇବ ଆଶଙ୍କା କରାଯାଉଛି। ଦିନକୁ ଦିନ ବଢ଼ିବାରେ ଲାଗିଛି ପିଆଜ ଦର, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଖାଉଟି ଓ ବ୍ୟବସାୟୀ। ଗତକାଲି କଟକର ଛତ୍ର ବଜାରର ଛୋଟ ଦୋକାନୀମାନେ 100 ଟଙ୍କାରେ ପିଆଜ ବିକୁଥିବାର ଦେଖିବାକୁ ମିଳିଥିଲା। ତେବେ ପିଆଜ ଦରରେ ସୁଧାର ଆସିବା ପାଇଁ ଆହୁରି 15ରୁ 20 ଦିନ ସମୟ ଲାଗିବ। ବର୍ଦ୍ଧିତ ଦରକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଥିବା ବେଳେ ବ୍ୟବସାୟୀମାନେ ମଧ୍ୟ ଚିନ୍ତାରେ ଅଛନ୍ତି। ଛତ୍ର ବଜାରକୁ ପ୍ରତ୍ୟେକ ଦିନ 5ରୁ 6 ଗାଡ଼ି ପିଆଜର ଆବଶ୍ୟକତା ଥିବାବେଳେ ଏବେ ଗୋଟିଏ ଗାଡ଼ି ପିଆଜ ବଜାରକୁ ଆସିବା କଷ୍ଟକର ହେଉଛି। ତେଣୁ ଆଗକୁ ଦର ଆହୁରି ଅଧିକ ବଢ଼ିବ ବୋଲି ଅନୁମାନ କରୁଛନ୍ତି ଖୁଚୁରା ବ୍ୟବସାୟୀ। ଏଭଳି ସ୍ଥିତିରେ ପିଆଜ ଆଗକୁ ଖାଉଟିଙ୍କ ଆଖିରୁ ଢେର ଲୁହ ବୁହାଇବ ବୋଲି ଆଶଙ୍କା କରାଯାଉଛି। ଦିନକୁ ଦିନ ପିଆଜର ଦର ବୃଦ୍ଧି ପାଇବାରେ ଲାଗିଛି ଏବଂ ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଖାଉଟି ଏବଂ ବ୍ୟବସାୟୀ। ଏବଂ ଯଦି ଦେଖିବା, ଦିନକୁ ଦିନ ବଜାରରେ ମଧ୍ୟ ପିଆଜର ସଂଖ୍ୟା କମିବାରେ ଲାଗିଛି। ଏବଂ ଗତକାଲି ଯଦି ଦେଖିବା, ଗତକାଲିର ଖବର ଯଦି ଦେଖିବା, କଟକର ଛତ୍ର ବଜାରରେ ଛୋଟ ଦୋକାନୀମାନେ 100 ଟଙ୍କାରେ ପିଆଜ ବିକୁଥିବା ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ଆମ ପ୍ରତିନିଧିଙ୍କ ପାଖକୁ। ସନ୍ଦୀପ, ବର୍ତ୍ତମାନ ଯଦି ଦେଖିବା ଭୁବନେଶ୍ୱରରେ ଦିନକୁ ଦିନ ପିଆଜର ଦର ଅହେତୁକ ଭାବେ ବୃଦ୍ଧି ପାଇଛି ଏବଂ ବର୍ତ୍ତମାନ 100 ଟଙ୍କାରେ ମଧ୍ୟ ପିଆଜ ପହଞ୍ଚିଲାଣି। ତ ବର୍ତ୍ତମାନ ଆପଣ କେଉଁ ଜାଗାରେ ଅଛନ୍ତି ଓ ଯେଉଁ ଜାଗାରେ ଅଛି ସେଠାକାର କ'ଣ ରହିଛି, ସମସ୍ତଙ୍କ ପ୍ରତିକ୍ରିୟା କ'ଣ ରହିଛି ପିଆଜର ଦର ବୃଦ୍ଧିକୁ ନେଇ? ସନ୍ଦୀପ, ଶୁଣିପାରୁଛନ୍ତି?
କାଦମ୍ବରୀ, ଯଦି ଆମେ ଦେଖିବା ଆଜି ହେଉଛି ସଣ୍ଡେ, ଯେଉଁ ରବିବାର, ଭୁବନେଶ୍ୱରର ଯେଉଁ 1 ନମ୍ବର ହାଟ, ଏଠି ଗହଳି ଲାଗିଛି। ଯେଉଁ ପିଆଜ କଥା କୁହାହେଉଛି, ଗୋଟେ ବର୍ତ୍ତମାନ ଗୋଟେ ସଙ୍କଟ ସ୍ଥିତି ପରିସ୍ଥିତି ବର୍ତ୍ତମାନ ଭୁବନେଶ୍ୱର ନୁହଁ, ସାରା ରାଜ୍ୟରେ। କାରଣ ପିଆଜ ଦର ଏବେ ଆକାଶ ଛୁଆଁ ହେଲାଣି। ଯଦି କହିବା ଆଜିର ଦର ଯଦି କହିବା, ଇଏ ଯେଉଁ ନାଲି ପିଆଜ ଅଛି ଆପଣ ଦେଖୁଛନ୍ତି, ଇଏ ହେଉଛି ବର୍ତ୍ତମାନ ପାଖାପାଖି କିଲୋ ବର୍ତ୍ତମାନ ଆଜି 80 ଟଙ୍କା ବୋଲି ଦର ରହିଛି। ଏବଂ ଯଦି ଦେଖିବା ଯେ ଆମଦାନୀ ଯେତିକି ହେବା କଥା ତାହା ହେଉନାହିଁ, ଯାହା ଫଳରେ ଗରିବର ଯେଉଁ କୁହାଯାଉଛି ପଖାଳ କଂସା, ସେଠୁ ପିଆଜ ବର୍ତ୍ତମାନ ଉଭାଲ ହେଇଗଲାଣି, ଆଉ ଦେଖାଯାଉନି ପିଆଜ। ଏବଂ ଯେଉଁ ଟେବୁଲରେ ଥିଲା, ଯେଉଁ ଧନୀ ଶ୍ରେଣୀଙ୍କ ଟେବୁଲରେ ଥିଲା, ଯଦି କହିବା ଯେତିକି ପିଆଜ ସେମାନେ ଖାଉଥିଲେ ତାହା ବର୍ତ୍ତମାନ କମେଇ ଦେଲେଣି। କାରଣ ଇଏ ଯେଉଁ ଦର ଯଦି ଏମିତି ଅବସ୍ଥା ରୁହେ ତାହେଲେ ନିଶ୍ଚିତ ଭାବରେ ଏ ଦର 100 ଟଙ୍କା ଛୁଇଁଯିବ। କାରଣ ଆଜି ଦର ଯଦି 80 ଟଙ୍କା ଅଛି, କାରଣ ରାତି ପାହିଲା ମାତ୍ରେ ଦର ପରିବର୍ତ୍ତନ ହେଉଛି। ଯେଉଁ ଲୋକ ଯଦି କହିବା କିଲେ ପିଆଜ ନେବା କଥା, ସେମାନେ ବର୍ତ୍ତମାନ ମାତ୍ର 250 ପିଆଜ ନେଇକି ସେମାନେ ଚଳାଉଛନ୍ତି। ଏ ଆଜିର ଦର ପ୍ରକୃତରେ କେମିତି ଅଛି, ଲୋକ କେତେ ବର୍ତ୍ତମାନ ଆସୁଛନ୍ତି, କେମିତି ନେଉଛନ୍ତି? ଭାଇନା, ଆଜି ଦର କ'ଣ ଅଛି, ଲୋକ କେତେ ଚାହିଦା ଅଛି ନା ନାହିଁ, ଲୋକ କେମିତି ନେଉଛନ୍ତି ଆଜି?
80 ଟଙ୍କା କିଲୋ। ଯିଏ କିଲେ ନେବା କଥା ସିଏ 250 ନେଉଛି, ଅଧିକା ତ ନେଇପାରିବନି ନା।
ଆପଣଙ୍କ ଆମଦାନୀ କେତେ ହେଉଛି, କେମିତି ଆପଣ କେତେ ଆଣୁଛନ୍ତି, ଆଗରୁ କେତେ ଆଣୁଥିଲେ?
ଆଗରୁ ଅଧିକା ହେଉଥିଲା, ଏବେ କମ। ଯାହା 5ଟା ବିକା କଥା 2ଟା ଗୋଟେ ବିକା ହେଉଛି।
କାଦମ୍ବରୀ, ଯେଉଁଭଳି ଭାବରେ ଯେ ବ୍ୟବସାୟୀଙ୍କ କହିବା କଥା, ଯଦି 5ଟା ପିଆଜ ସେମାନେ ଆଣୁଥିଲେ ବସ୍ତା, ବର୍ତ୍ତମାନ 2ଟା ଆଣୁଛନ୍ତି, ଯାହାଫଳରେ ଏ ସଙ୍କଟ ବର୍ତ୍ତମାନ ପରିସ୍ଥିତିକୁ ଗୋଟେ ଏଡ଼େଇବା ପାଇଁ ସେପଟେ ସରକାରଙ୍କ କଥା ଯଦି କହିବା, ସିଏ ବର୍ତ୍ତମାନ ହାତ ଟେକିଦେଲେଣି, ସରକାରଙ୍କ ପାଖରେ ଆଉ ନାହିଁ। କାରଣ ଯଦି କୁହାଯାଉଛି ଯେଉଁ ମହାରାଷ୍ଟ୍ରର ନାସିକ କଥା ଏବଂ ଆନ୍ଧ୍ରପ୍ରଦେଶର ସେ ଯେଉଁ କର୍ଣ୍ଣଲ କଥା, ସେ ଜାଗାରୁ ଯେଉଁ ପିଆଜ ଆସୁଥିଲା, ସେଥିପାଇଁ ବର୍ତ୍ତମାନ ଗୋଟେ ମହଙ୍ଗା ମାଡ଼ ଯଦି କୁହାହେବା କଥା, ତାହା ବର୍ତ୍ତମାନ ହେଇଛି। ଲୋକମାନେ ହାଣ୍ଡିଶାଳକୁ ପିଆଜକୁ ନେବା ପାଇଁ ଭୟଭୀତ ହେଉଛନ୍ତି। ଏ ଦୃଶ୍ୟ ଦେଖନ୍ତୁ, ଯେଉଁଠି କିଲେ ମାତ୍ର ପିଆଜ ଯିବା କଥା, ସେ ଜାଗାରେ ବର୍ତ୍ତମାନ 250 ପିଆଜ ଯାଉଛି। ସେପଟେ ଯଦି ସେ ଦୃଶ୍ୟ ମଧ୍ୟ ଦେଖିବା, ବର୍ତ୍ତମାନ ଯେଉଁ ପିଆଜ ଓଜନ ହେଇକି ଅଛି, ସେଠି ମଧ୍ୟ ସେଇ ଅବସ୍ଥା। ଲୋକମାନେ ବର୍ତ୍ତମାନ ତାକୁ ନେଇକି ଗୋଟେ ଚିନ୍ତାରେ ପଡ଼ିଲେଣି, କାରଣ ଯଦି ବାହାରୁ ଆମଦାନୀ ନ ହୁଏ, ପିଆଜ ଯେତିକି ଆବଶ୍ୟକତା ରହିଛି, ତାହେଲେ ସମସ୍ୟା ଦେଖାଦେବ। କାଦମ୍ବରୀ।
ନିହାତି ଭାବେ ସନ୍ଦୀପ, ଯାହାକି ଆପଣ କହୁଥିଲେ କି ବର୍ତ୍ତମାନ ପିଆଜ ଯେଉଁ ଗରିବ କଂସାରୁ, ଯେଉଁ ଗରିବଙ୍କ ପଖାଳ କଂସାରୁ ବର୍ତ୍ତମାନ ପିଆଜ ଉଭାନ ହେଇଯାଇଛି ଏବଂ ବର୍ତ୍ତମାନ ସେଞ୍ଚୁରୀ ଶତକ 100 ଟଙ୍କାରେ ମିଳୁଛି ପିଆଜର ଦର ଯଦି ଦେଖିବା, ଏବଂ ଯାହାକି ସୂଚନା ମିଳୁଛି କି 15ରୁ 20 ଦିନ ମଧ୍ୟରେ ପିଆଜର ଦର ଆସ୍ତେ ଆସ୍ତେ କମିବ। ତ ଆଶା କରିପାରିବା କି 15ରୁ 20 ଦିନ ମଧ୍ୟରେ ପିଆଜର ଦର କମିବ ନା ଆହୁରି ଅଧିକ ରହିବ? ନିହାତି ଭାବେ ସନ୍ଦୀପ, ଯାହାକି ଆପଣ ଯାହା ସିଧାସଳଖ ଆପଣ ଯାହା ଚିତ୍ର ଦେଖାଉଥିଲେ କି ଯେଉଁମାନେ କିଲେ ପିଆଜ ନେଉଥିଲେ ସେମାନେ ବର୍ତ୍ତମାନ 250 ପିଆଜ ନେଉଛନ୍ତି, ଏବଂ ଯଦି କହିବା ଯେଉଁ ଗରିବର ଯେଉଁ ପଖାଳ କଂସରୁ ବର୍ତ୍ତମାନ ପିଆଜ ଉଭାନ ହୋଇଗଲାଣି ଏବଂ ସରକାର ମଧ୍ୟ ଆଶ୍ୱସ୍ତି ଦେଉଛନ୍ତି କି ଆସନ୍ତା 15 20 ଦିନ ମଧ୍ୟରେ ପିଆଜର ଦର ଆସ୍ତେ ଆସ୍ତେ କମିବ। ତ ଆଶା କରିପାରିବା କି 15 ଦିନ 20 ଦିନ ମଧ୍ୟରେ ପିଆଜର ଦର କମିବ ନା ଅଧିକ ବଢ଼ିବ?
ନା, ଯଦି ଆମେ କାଦମ୍ବରୀ ଦେଖିବା, ପିଆଜ କଥା ଯେଉଁ କୁହାଯାଉଛି, କାରଣ ରାଜଧାନୀରେ ଯଦି କହିବା ବର୍ତ୍ତମାନ 250 ଟନ୍, ମାନେ 250 ଟନ୍ ବର୍ତ୍ତମାନ ଆବଶ୍ୟକତା ରହୁଛି ପ୍ରତିଦିନ, କିନ୍ତୁ ମାତ୍ର ଆସୁଛି 100 ଟନ୍ ପିଆଜ। ଏବଂ ସେଥିରେ ଯଦି କହିବା ବ୍ୟବସାୟ କଥା ଯଦି କହିବା, ସେଥିରେ 80 ଟନ୍ ବର୍ତ୍ତମାନ ବିକ୍ରି ହେଇଯାଉଛି ପ୍ରତିଦିନ ପୁରା ରାଜଧାନୀରେ। ତାହେଲେ ଯଦି କହିବା ଏ ପିଆଜ ଯଦି ଏଭଳି ଭାବରେ ଯଦି 150 ଟନ୍ କଥା କୁହାଯାଉଛି, ମାନେ କମ୍ ରହୁଛି, କାରଣ ବାହାରୁ ଯେଭଳି ଆସିବା କଥା ସେମିତି ଆସୁନାହିଁ, କାରଣ ଯେଉଁ ବନ୍ୟା ପରିସ୍ଥିତି ହେଲା ନାସିକରେ, ସେଥିପାଇଁ ଏଭଳି ବର୍ତ୍ତମାନ ଅବସ୍ଥା ଦେଖାଦେଇଛି। ସରକାର ସେପଟେ ମଧ୍ୟ କହୁଛନ୍ତି ଯେ ଜାତୀୟ ସ୍ତରରେ ଯେହେତୁ ଏଭଳି ସମସ୍ୟା ଦେଖାଦେଇଛି, ସେଥିପାଇଁ ଏହା ବର୍ତ୍ତମାନ ଏଭଳି ପରିସ୍ଥିତି ଉପୁଜିଛି। ଯେପର୍ଯ୍ୟନ୍ତ ଜାତୀୟ ସ୍ତରରୁ ଆସିବ ନାହିଁ ପିଆଜ, ମହଜୁଦ ହେବ ନାହିଁ, ସେପଟୁ କେନ୍ଦ୍ରରୁ ଯଦି ନ ଆସିବ, ସେପଟୁ ଯେଉଁଠି ପିଆଜ ଆସୁଥିଲା, ତାହେଲେ ଏଭଳି ସ୍ଥିତି ଯଦି କହିବା ଆହୁରି ମାସେରୁ ଅଧିକ ମଧ୍ୟ ରହିବ। କାରଣ ସେ ସ୍ଥିତିକୁ ଯଦି କହିବା ମୁକାବିଲା କରିବା ପାଇଁ ସରକାର ସେମିତି କିଛି ଯଦି ପଦକ୍ଷେପ ନେବା କଥା ତା ନେଇଛନ୍ତି କି ନାହିଁ, କାରଣ ଏ ନେଇକି ଯୋଗାଣ ମନ୍ତ୍ରୀ ମଧ୍ୟ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଯେଉଁ ପ୍ରତିକ୍ରିୟା ରଖିଛନ୍ତି ସେ ନ୍ୟାସନାଲ ଜାତୀୟ ସ୍ତରର କଥାକୁ କହିଛନ୍ତି। କାରଣ ଇଏ ପିଆଜର ସ୍ଥିତି ଏଇଟା ଏଇ ସମୟରେ ଯେଉଁ ହେଉଛି, ଏଭଳି ସ୍ଥିତିରେ ସରକାର କାହିଁକି ପଦକ୍ଷେପ ନେଉନାହାନ୍ତି ଏବଂ ଏ ସମୟରେ କାହିଁକି ମହଜୁଦ ରଖୁନାହାନ୍ତି, ତାହା ବର୍ତ୍ତମାନ ଗୋଟେ କାରଣ ଉଠୁଛି। କାରଣ ସାଧାରଣ ଲୋକଟେ ନାହିଁ ନଥିବା କେମିତି ଆପଣ ବର୍ତ୍ତମାନ ଘରକୁ କେତେ ପିଆଜ କିଣିକି ନେଉଛନ୍ତି? ମାର୍କେଟ ଆଜି ଆସିଛନ୍ତି,
ଏଠି ବା କିଲେ ପିଆଜ ନେଉଛୁ, ନେଇଥାନ୍ତୁ 4-5 କିଲୋ ପିଆଜ ଫାଷ୍ଟଫୁଡ଼ ଦୋକାନ ପାଇଁ କିଲେ ପିଆଜ ନେଇକି ଯାଉଛୁ। ଆଉ କ'ଣ?
ଆଜି କେତେ ରେଟ୍?
ଆଉ 80 ଟଙ୍କା।
ଗୋଟେ ଭାବୁନାହାନ୍ତି ଗୋଟେ ଚିନ୍ତାଜନକ ସମସ୍ୟା ହେଉଛି ଖାଇବାରୁ।
ଆଉ କ'ଣ କରିବା ସାର୍, ଏମିତି ହେଲେ କ'ଣ କରିବା, ଆଉ କ'ଣ ଖାଇବ, କ'ଣ ଇଏ କରିବ?
ଆମେ ଯିବା, ଆଉ କିଛି ଅଛନ୍ତି ଯଦି ପଚାରିବା। ମ୍ୟାଡାମ କ'ଣ କହିବେ? ମ୍ୟାଡାମ, ଆପଣ ଆସିଥିଲେ ଆଜି ମାର୍କେଟକୁ, ପିଆଜ ସ୍ଥିତି କେମିତି ଦେଖିଲେ?
ଏବେ ଏବେ ଆସିଛି।
ପିଆଜ କେମିତି ଦେଖୁଛନ୍ତି ଦର?
ପିଆଜ 80, paper ଦେଖିଲା ବେଳକୁ 100।
90 rupees KG.
ଆଉ ମାନେ ପେପର ପ୍ରେସ୍ ଯୋଉଗୁଡ଼ାକ ସବୁ ପେପର ଛପଉଛି, ନିର୍ଭୁଲ ମିଛ, ପୁରା ମିଛ, ବହୁତ ମିଛ।
ଆଜ୍ଞା ଆଜ୍ଞା ଆଜ୍ଞା।
କିନ୍ତୁ ଏଇଠି 50 ଥିବ, ଆପଣ 100 କହିଦେବେ, ଲେଖିଦେବେ।
ବର୍ତ୍ତମାନ ଆଜି ରେଟ୍ କେତେ ଅଛି?
ଆଜି ରେଟ୍ ତ ସବୁ କମ୍ପେୟାର ନାହିଁ ସବୁ ମାର୍କେଟରେ ନା, ସବୁ ଦୋକାନ ମାନେ ଯୋଉଗୁଡ଼ାକ ସବୁ 80 ଅଛି, ଗୋଟେ 70 ଅଛି, ଗୋଟେ 50 ଅଛି, ଏମିତି ଡିଫରେଣ୍ଟ ସବୁ ଆସୁଛି।
କେତେ? ତାମାନେ ବର୍ତ୍ତମାନ ଯଦି କହିବା 2 ସପ୍ତାହ ପୂର୍ବରୁ ଯଦି ରେଟ୍ ଥିଲା 50, ତାପରେ କମ।
ନାଇଁ, ତ ବହୁତ ସବୁ ବର୍ଷ ଏମିତି ହେଉଛି। ମାନେ କମ୍ପେୟାର ଆମେ ବହୁତ ଥର କଲୁଣୁ।
ଆଜ୍ଞା
ଏଇଟା ହେଉଛି ପାଇକାରୀ ମାର୍କେଟ, ଏଇଟା ଆକ୍ଚୁଆଲି ଏଇଟାକୁ କମ୍ପେୟାର କରାଯାଏ। କିନ୍ତୁ ଦୋକାନ ବଜାର ଯଦି କହିବେ ସେ 150, ସେଇଟା ଆପଣ ଛପେଇଦେବେ 150।
ଆଜ୍ଞା। ତାହେଲେ ବର୍ତ୍ତମାନ ଯଦି କହିବା ପିଆଜ ଗୋଟେ ଦର ବୃଦ୍ଧି ହେଉଛି କି ନାହିଁ?
Thank you. This is my ନାଇଁ, ପିଆଜ ପୁରୁଣା ପିଆଜଟା ବର୍ତ୍ତମାନ ଯୋଉଟା କହୁଛନ୍ତି 100, ଗୋଟେ ଅଛି 80, 180 ଭିତରେ ଆଉ କମ୍ପେୟାର କ'ଣ? ଯୋଉଟା ନୂଆ ପୁରୁଣା ବଢ଼ିପାରେ, ତେଣୁ ଯଦି କମିପାରେ ସେଇଥିରେ କିଛି ନାହିଁ।
ଆଗକୁ ବଢିପାରେ, କାରଣ ଆମଦାନୀ ହଉନାହିଁ। ସରକାର ଏ ଦିଗରେ କିଛି ପଦକ୍ଷେପ ନେବା ଦରକାର କି ନାହିଁ? କାରଣ ଖାଉଟି ଚିନ୍ତାରେ ପଡ଼ିବେ।
ସରକାର ତ ପଦକ୍ଷେପ କ'ଣ ନେଉଛନ୍ତି କିଛି କି? କିଛି ତ ନେଉନାହାନ୍ତି। ସିଏ ତାଙ୍କର ପାର୍ଟି ପାର୍ଟି, ଏ ହେଉଛି କଥା। ଆମେ ଆଉ କ'ଣ ସରକାରଙ୍କ ବିରୁଦ୍ଧରେ କିଛି କହିପାରିବୁନି।
ଯାହା ଶୁଣୁଥିଲେ ବର୍ତ୍ତମାନ ସାଧାରଣ ଜନତା ଏଠିକି ଅଛନ୍ତି, ଯେଉଁ ଗ୍ରାହକ ମାର୍କେଟକୁ ଆସିଛନ୍ତି, ସେମାନେ ପ୍ରତିକ୍ରିୟା ଦେଉଥିଲେ ସରକାର ପଦକ୍ଷେପ ନେବା ଦରକାର, କିନ୍ତୁ ସରକାର ତ କିଛି ଶୁଣୁନାହାନ୍ତି। କାରଣ ଆଉ ଗୋଟେ ସ୍ଥିତି ଯଦି ଦେଖେଇବି, ପିଆଜ ଯେଉଁ ବସ୍ତା କଥା ଦେଖିବା, ବର୍ତ୍ତମାନ ଇଏ ଯେଉଁ ପିଆଜ, କାରଣ ଅଧିକାଂଶ ପିଆଜ ମଧ୍ୟ ଡ୍ୟାମେଜ ତା ଭିତରେ ବାହାରୁଛି। ସେମାନେ ଡରିକି ଯଦି କହିବା ବ୍ୟବସାୟୀମାନେ ଆଣୁନାହାନ୍ତି, କାରଣ ଯେତିକି ଆଣିବା କଥା ସେଇ ହିସାବରେ ଆଣୁନାହାନ୍ତି। କାରଣ ପିଆଜ ଯଦି ଦେଖିବା 50 କିଲୋ ବସ୍ତା ରହୁଛି, ତା ଭିତରୁ 3-4 କିଲୋ ନଷ୍ଟ ରହୁଛି ଏବଂ ଯଦି ଅଧିକ ଦିନ ରଖିବେ ମହଜୁଦ ପାଇଁ ତାହେଲେ ସିଏ ବି ଅଧିକ ନଷ୍ଟ ହେବ। ବାଧ୍ୟ ହେଇକି ସେମାନେ ଯଦି କହିବା 75 ଟଙ୍କା ହଉ 70 ଟଙ୍କାରେ ଆମଦାନୀ କରୁଛନ୍ତି, ତାହେଲେ ଅଧିକା ଦାମ ନିହାତି ଭାବରେ, କାରଣ ଯେଉଁ ତାଙ୍କର ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ରହୁଛି ତାକୁ ଯଦି ଦେଖାଯିବ, ହିସାବ କରାଯିବ, ତାହେଲେ ଇଏ ଦର ବର୍ତ୍ତମାନ 80 ଟଙ୍କା ଆଜି ବିକ୍ରି ହେଉଛି। ଏହା ଅଧିକ ହୋଇପାରେ, କାରଣ ଯେଉଁଭଳି ଭାବରେ ଆସିବା କଥା ଆସୁନାହିଁ। ଇଏ ହେଉଛି ଗୋଟେ ଡ୍ୟାମେଜର ପିଆଜ ଦେଖୁଛନ୍ତି, ଗୋଟେ ବସ୍ତାରେ ଯେତେବେଳେ ବଛା ହେଉଛି ଇଏ ବର୍ତ୍ତମାନ ଡ୍ୟାମେଜ, ବର୍ତ୍ତମାନ ନଷ୍ଟ ପିଆଜ। ଏବଂ ଏପଟେ ଯଦି ଦେଖିବା ଛୋଟ ବଡ଼ ସବୁ ମିଶିକି ରହିଛି ଯେଉଁଭଳି ଭାବରେ, କାରଣ ଇଏ ବର୍ତ୍ତମାନ ସ୍ଥିତି ଯଦି କହିବା ଗୋଟେ ସଙ୍କଟ ସ୍ଥିତି ଉପୁଜିଛି, କାରଣ ଯେତିକି ଆବଶ୍ୟକତା ସେତିକି ମିଳୁନାହିଁ। ଯଦି ସରକାର ୟା ଦିଗରେ ପଦକ୍ଷେପ ନିଅନ୍ତେ ଏବଂ ମହଜୁଦ ରଖନ୍ତେ, ପାଇକାରୀ ଦର କଥା ଯଦି କହିବା ଯେତିକି ବିକ୍ରି ହେବା କଥା, କାରଣ ଏଇ ସମୟରେ ଦେଖାଯାଏ ବ୍ୟବସାୟୀମାନେ ସେମାନେ ଫାଇଦା ନିଅନ୍ତି। ଏବଂ ଯେଉଁ ଗଣମାଧ୍ୟମ କଥା କହୁଥିଲେ ଯେ କୋଉଠି
ନିହାତି ଭାବେ ସନ୍ଦୀପ, ଯାହାକି ଆପଣ ବର୍ତ୍ତମାନ କହିଲେ କି ବ୍ୟବସାୟୀମାନେ ଫାଇଦା ନିଅନ୍ତି ଏବଂ ସେମାନଙ୍କ ପାଖରେ ଯଦି ପିଆଜ ମହଜୁଦ ମଧ୍ୟ ଥାଏ, ସେମାନେ ମଧ୍ୟ ଖାଉଟିମାନଙ୍କୁ କମ୍ କମ୍ ପିଆଜ ମଧ୍ୟ ଦେଇଥିବାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳୁଛି। ତ ଯେଉଁ ବର୍ତ୍ତମାନ ମହଙ୍ଗା ମାଡ଼ ଯେଉଁ ରହିଛି ବଜାରରେ, ବର୍ତ୍ତମାନ ଯେଉଁ ପିଆଜର ମହଙ୍ଗା ମାଡ଼ ରହିଛି, ତାହା ପ୍ରତି ସରକାର କ'ଣ ପଦକ୍ଷେପ ନେଇଛନ୍ତି?
ନା, ସରକାର କିନ୍ତୁ ଏ ଦିଗରେ ପଦକ୍ଷେପ ନେବା କଥା, କାରଣ ଯେତେବେଳେ ସବୁ ବର୍ଷ ଏଭଳିଆ ସ୍ଥିତି ହେଉଛି, ଆଜି ନୂଆ ନୁହଁ। କାରଣ ନାସିକରେ ଯେତେବେଳେ ବନ୍ୟା ପରିସ୍ଥିତି ହେଉଛି ଏବଂ ଆନ୍ଧ୍ରରେ ବନ୍ୟା ପରିସ୍ଥିତି ହେଉଛି, ଯେଉଁ ଅଞ୍ଚଳରୁ ପିଆଜ ଆମଦାନୀ ହେଇକି ଆସୁଛି ସେ ଜାଗାରେ ଯଦି ଏଭଳି ସ୍ଥିତି, ତାହେଲେ ଓଡ଼ିଶାରେ ଯେତିକି ଦରକାର ପଡ଼ୁଛି ସେତିକି ମହଜୁଦ ହେଇକି ରଖିବା କଥା। ନହେଲେ ଯଦି ସେପଟେ ଦେଖିବା ବ୍ୟବସାୟୀଙ୍କ କଥା ଯଦି କହିବା ଯେ ସେମାନେ ଏହାର ଫାଇଦା ନେବା ପାଇଁ ନାହିଁ ନଥିବା ରେଟ୍ କରନ୍ତି, ଏବଂ ଯଦି ରାଜଧାନୀରେ ଏଭଳିଆ ବର୍ତ୍ତମାନ ରେଟ୍, ତାହେଲେ ଯଦି କହିବା ଗାଁ ଅଞ୍ଚଳରେ, ଗ୍ରାମାଞ୍ଚଳରେ ସେଇ ସ୍ଥିତି ମଧ୍ୟ ଉପୁଜୁଥିବ, କାରଣ ଗ୍ରାମାଞ୍ଚଳରେ ୟାଠୁ ଅଧିକ ରେଟ୍ ହେଉଥିବ। ଲୋକ ବର୍ତ୍ତମାନ ଚିନ୍ତାରେ ପଡ଼ୁଛନ୍ତି, କାରଣ ଯେତିକି ଆବଶ୍ୟକତା ତୁଳନା ନେବା କଥା ସେତିକି ସେମାନେ।
ସନ୍ଦୀପ, ଯାହାକି ଆପଣ କହିଲେ ଯଦି ସହରରେ ଏହି ପ୍ରଭାବ, ଗ୍ରାମାଞ୍ଚଳରେ ମଧ୍ୟ ଏହାର ପ୍ରଭାବ ରହୁଛି ଏବଂ ଏହି ଯେଉଁ ସମସ୍ୟା ରହୁଛି, ପିଆଜର ସମସ୍ୟା ରହୁଛି, ଏହା ପ୍ରତ୍ୟେକ ବର୍ଷ ରହୁଛି। ତ ଏଭଳି ସ୍ଥିତି ଆସିବା ପୂର୍ବରୁ ସରକାର କାହିଁକି ସଜାଗ ହେଉନାହାନ୍ତି?
କ'ଣ ନେବୁ? ବର୍ତ୍ତମାନ ସବୁ ତ ରେଟ୍ ସେଇଆ ହେଇଛି, କ'ଣ ଖାଲି ପିଆଜ କ'ଣ, ପନିପରିବାଠାରୁ ସବୁ ରେଟ୍ ଅଧିକା ହେଇଛି।
ଶୁଣୁଥିଲେ କୋଭଳି ଭାବରେ ପ୍ରତିକ୍ରିୟା ଯେ ସବୁ ପ୍ରକାର, କେବଳ ପିଆଜ ନୁହଁ ଅନ୍ୟାନ୍ୟ ଦାମ ମଧ୍ୟ ବଢ଼ିଛି ଏବଂ ୟାକୁ ନେଇକି ଖାଉଟି ବର୍ତ୍ତମାନ ଚିନ୍ତାରେ। ସେପଟେ ଯଦି ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ କୌଣସି ନ ନିଅନ୍ତି, ତାହେଲେ ଏ ଦର ଆଗାମୀ ଦିନରେ ଆହୁରି ହୁ ହୁ ହେଇକି ବଢ଼ିବ।
ନିହାତି ଭାବେ ସନ୍ଦୀପ, ଯାହାକି ଆପଣ ସୂଚନା ଦେଉଥିଲେ କି ବର୍ତ୍ତମାନ ଯଦି ସରକାର ଏ କ୍ଷେତ୍ରରେ କିଛି ପଦକ୍ଷେପ ନ ନିଅନ୍ତି ତାହେଲେ ପିଆଜର ଦର ଆଗକୁ ବଢ଼ିବାର ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ସନ୍ଦୀପ ଆପଣଙ୍କ ତମାମ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ବରଗଡ଼ରେ ପୁଣି ଧାନ କିଣାକୁ ନେଇ ବିବାଦ ଦେଖାଦେଇଛି। ମନ୍ତ୍ରୀ ଓ ବିଧାୟକଙ୍କ ପ୍ରତିଶ୍ରୁତି ସତ୍ତ୍ୱେ ମାର୍କେଟ ୟାର୍ଡମାନଙ୍କରେ ଟୋକେନ୍ ବ୍ୟବସ୍ଥା ଲାଗୁ କରିବା ସହିତ ଆଇ ସ୍କାନରକୁ ମଧ୍ୟ ବାଧ୍ୟତାମୂଳକ କରାଯାଉଛି। ଅଧିକାରୀମାନେ ପୂର୍ବ ନିୟମ ଲାଗୁ କରିବା ସହ ଟୋକନ, SMS, I scanner ମାଧ୍ୟମରେ ହିଁ ଧାନ କିଣାଯିବ ବୋଲି କହିଛନ୍ତି। ଫଳରେ ଏବେ ପୁଣି ଥରେ ଚାଷୀ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ବାରମ୍ବାର ବିକ୍ଷୋଭ ପରେ ବିନା ଟୋକେନରେ ବି ଧାନ କିଣାଯାଇପାରିବ ବୋଲି କହିଥିଲେ ମନ୍ତ୍ରୀ ସୁଶାନ୍ତ ସିଂ। ତେବେ ବର୍ତ୍ତମାନ ପୁଣି ଥରେ ସେ ଟୋକନ ବ୍ୟବସ୍ଥା ଲାଗୁ ହୋଇଥିବାରୁ ଚାଷୀ ପୁଣି ଥରେ ଆନ୍ଦୋଳନ ପାଇଁ ସଜବାଜ ହେଲେଣି। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ମନୀଷ ଶର୍ମା। ମନୀଷ, ଯଦି ଦେଖିବା ବରଗଡ଼ରେ ବର୍ତ୍ତମାନ ଯେଉଁ ଧାନ କିଣାକୁ ନେଇ ବିବାଦ ଦେଖିବାକୁ ମିଳିଥିଲା ଏବଂ ମନ୍ତ୍ରୀ ଓ ବିଧାୟକଙ୍କ ପ୍ରତିଶ୍ରୁତି ପରେ ଏହି ଆନ୍ଦୋଳନ ଥମିଥିଲା, ତା ସତ୍ତ୍ୱେ ମଧ୍ୟ ମନ୍ତ୍ରୀ ଓ ବିଧାୟକଙ୍କ ପ୍ରତିଶ୍ରୁତି ପରେ ମଧ୍ୟ ଟୋକନ ବ୍ୟବସ୍ଥାକୁ ବାଧ୍ୟତାମୂଳକ କରାଯାଉଛି। ତ କ'ଣ ରହିଛି ବର୍ତ୍ତମାନ ଅପଡେଟ୍ ସୂଚନା?
ଚାଷୀଙ୍କ ଆନ୍ଦୋଳନ ପରେ ଆଜି ତୃତୀୟ ଦିନରେ ପହଞ୍ଚିଛି ଧାନ କିଣାବିକା। ଆମେ ଆଜି ଆସି ପହଞ୍ଚିଛୁ ବରଗଡ଼ ଜିଲ୍ଲା ଅତାବିରା ମାର୍କେଟ ୟାର୍ଡରେ। ଆମେ ଏଠାରେ ଚାଷୀମାନଙ୍କ ପ୍ରତିକ୍ରିୟା ନେବା ଯେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ବିନା ଟୋକନରେ ଧାନ କିଣାଯିବ, ତାହା କେତେ ଦୂର ପାଳନ କରାଯାଇଛି। ଆମ ସହିତ କିଛି ଚାଷୀ ଅଛନ୍ତି, ଆମେ ତାଙ୍କ ସହିତ ପ୍ରଥମେ ପ୍ରତିକ୍ରିୟା ନେବା।
ମୁଇଁ 3 ଦିନ ହେଲାନ ଧାନ ପକେଇଲିନ, ବିନା ଟୋକନରେ ମୋରଟା ଧାନ ନାଇଁ ଉଠା, ମୋର ଧାନ ପଡ଼ି ରହିছে ମାର୍କେଟରେ। ମୋର ଟୋକନ ଏତିକି ଦିନ ତକ ବି ନୁହେଁ ଆସିଲା। ସେ ପ୍ୟାକ୍ସର ପ୍ରତିନିଧିମାନଙ୍କୁ ପଚାରିଲେ ଆମେ କିଛି ନାଇଁ ଆନୁ ବୋଲି କହିଲେ। ହେଲେ କାଣା କହିଲେ ସେଟା ଫଇସଲା କରାଯିବ।
କିନ୍ତୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେତେ ସମୟରେ ଧାନ ଆସି ପହଞ୍ଚିବ, ଧାନ ଆସିକି ପହଞ୍ଚି ସାରିଲା ପରେ ମାତ୍ର ଟୋକନ ସାଙ୍ଗେ ସାଙ୍ଗେ ଜେନେରେଟ୍ ହେବ ଏବଂ ସାଙ୍ଗେ ସାଙ୍ଗେ ଆପଣଙ୍କ ଧାନ ଲିଫ୍ଟିଂ ହେବ। ତ ଏବେ ପରିସ୍ଥିତି କ'ଣ ରହିଛି?
ବିନା ଟୋକନରେ ଧାନ ନା ଉଠବାର ଆଜ୍ଞା।
ଧାନ ତାମାନେ ଟୋକନ ନେଲେ ଧାନ ନା ଉଠାବାର, ସେ ପ୍ରତିନିଧି ମାନେ ବି କିଛି ତାମାନେ ନା ଫଇସଲା କରିବେ।
ଦେଖୁଥିଲେ ଯେ ପ୍ରତିକ୍ରିୟା ରଖୁଛନ୍ତି ଯେ ଟୋକନ ନ ଆସିବା ପର୍ଯ୍ୟନ୍ତ ଧାନ ଉଠି ପାରୁନାହିଁ। ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ରଖିବା। ସାର୍, କ'ଣ ଅବସ୍ଥା ରହିଛି ଏବେ ଧାନ ମାର୍କେଟ ୟାର୍ଡରେ?
ବର୍ତ୍ତମାନ ମାର୍କେଟ ୟାର୍ଡରେ ସବୁ ବ୍ୟବସ୍ଥା ଫେଲ୍ ମାରିଛି। ଆମେ 17 ତାରିଖରୁ ଧାନ ପକାଇଲୁଣି, ଏ ପର୍ଯ୍ୟନ୍ତ ଆମ ନାଁ ଲିଷ୍ଟରେ ବି ଆସିନାହିଁ ଝିଲମିଣ୍ଡା ପ୍ୟାକ୍ସର। ଆଉ ସେମାନଙ୍କୁ କହିଲେ ଆମେ କିଛି ଜାଣିବୁ ନାହିଁ ବାବଦରେ ବୋଲି କହୁଛନ୍ତି। ଧାନ ପଡ଼ିବା 17 ତାରିଖରୁ ପଡ଼ିଲା, ଆଜି ପର୍ଯ୍ୟନ୍ତ ନାମ ବି ଆସିନାହିଁ। ଟୋକନ ତ ଦୂର କଥା, ଆମ ଲିଷ୍ଟରେ ଚାଷୀ ଲିଷ୍ଟରେ କାର୍ଡ଼ ବି ତିଆରି ହୋଇନି।
ମାନେ ଯେତିକି ଅଛନ୍ ସେମାନେ କିଛି କଥା ବି କିଛି ନା କହିବାର୍, ଆଉ କାରି ଚାଷୀମାନଙ୍କର ନାଁ ବି ଲିଷ୍ଟରେ କିଛି ନା ବାହାରି। ଏମାନଙ୍କୁ ପଚରାଲେ ଏମାନେ କିଛି ଆମେ ନା ଜାନି ବୋଲିକରି କହୁଛନ୍। ଆସିବା କାଲି ବୋଲୁଛନ୍, ସକାଳେ ପଚରାଲେ ସନ୍ଧ୍ୟା ବୋଲୁଛନ୍, ସନ୍ଧ୍ୟା ପଚରାଲେ ସକାଳେ ବୋଲୁଛନ୍। ଏମାନେ କିଛି ନା କହିବାର୍, ଚାଷୀକି ଗୁନ୍ଦଲେ କରି ରଖି ନେଉଛନ୍।
ଆମେ ସରକାରଙ୍କୁ ବାରମ୍ବାର କହୁଥିଲୁ ଯେ ହୀରାକୁଦ ଜଳସେଚିତ ଅଞ୍ଚଳର ଚାଷୀ ଆମେ, ଆଉ ଆମର ବହୁତ ଅସୁବିଧା ହେବ, ଆଉ ଧାନ ଯେତେବେଳେ ଆମେ ଡିସେମ୍ବର 31 ସୁଦ୍ଧା ବିକି ପାରିବୁନି, ସେପଟେ ରବି ଚାଷକୁ ଆମର ମାନେ ବିଳମ୍ବ ହେବ ଏବଂ ଆମେ ବହୁତ ପଛରେ ପଡ଼ିଯିବୁ ଚାଷ କାର୍ଯ୍ୟରେ। ଆଉ ଦୀର୍ଘ 8-10 ଘଣ୍ଟାର ଜାତୀୟ ରାଜପଥ ମାନେ ଅବରୋଧ କଲା ପରେ ଓଡ଼ିଶା ସରକାରଙ୍କ ମନ୍ତ୍ରୀ ଶ୍ରୀ ସୁଶାନ୍ତ ସିଂ ଆଉ ଜିଲ୍ଲାପାଳ ବରଗଡ଼, ବିଧାୟକ ଦେବେଶ ଆଚାର୍ଯ୍ୟ ସେ ମଧ୍ୟ ଆମ ଆନ୍ଦୋଳନ ସ୍ଥଳକୁ ଯାଇଥିଲେ ଏବଂ ସେଠି ଆମକୁ ମାନେ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ହୀରାକୁଦ କମାଣ୍ଡ ଏରିଆ ପାଇଁ ଆମର ଗୋଟେ ନୂଆ ମାନେ ଗାଇଡ଼ଲାଇନ୍ ବାହାରିବ ଏବଂ ସେହି ଅନୁସାରେ ଆପଣମାନେ ଧାନ ଦିଅନ୍ତୁ, ଟୋକନ ଥାଉ ବା ନଥାଉ, ଆପଣମାନେ ମାର୍କେଟକୁ ଧାନ ଆଣିଲେ 24 ଘଣ୍ଟା ଭିତରେ ଆପଣମାନଙ୍କର ଧାନ ସରକାର କିଣିବେ। ଆଜି ଆମର ମାନେ ମିଟିଂ ଅଛି, ଆମର ସଂଗଠନର କର୍ମକର୍ତ୍ତାଙ୍କ ସହିତ ଆମର ମିଟିଂ ଡାକିଛୁ। ଆମେ ନିଷ୍କର୍ଷ ଆଲୋଚନା କରିବୁ ଆଉ ଯେତେବେଳେ ବି ଦରକାର ପଡ଼ିବ ସରକାରକୁ ଆମେ ଚେତାବନୀ ଦେଉଛୁ ଯେ ପ୍ରତିଶ୍ରୁତି ଯଦି ରକ୍ଷା ନ କରିବେ, ଆମେ କୌଣସି ମୁହୂର୍ତ୍ତରେ କୌଣସି ସ୍ଥାନରେ ଆମେ ଅଘୋଷିତ ଭାବରେ ପୁଣି ରାଜରାସ୍ତାକୁ ଆସିବୁ।
ଦେଖୁଥିଲେ ଯେ ସିଧାସଳଖ ସରକାରକୁ ଚେତାବନୀ ଦେଉଛନ୍ତି, ଯଦି ପ୍ରତିଶ୍ରୁତି ପାଳନ ନ କରାଯାଏ ତାହେଲେ ଆଗାମୀ ଦିନରେ ପୁଣି ଥରେ ଆନ୍ଦୋଳନ ମୁଣ୍ଡ ଟେକିବ। ବରଗଡ଼ ଅତାବିରା ମାର୍କେଟ ୟାର୍ଡରୁ ମନୀଷ ଶର୍ମା, MBC news.
ବରଗଡ଼ରେ ପୁଣି ଧାନ କିଣାକୁ ନେଇ ବିବାଦ ଦେଖାଦେଇଛି। ତେବେ ଏ ବିଷୟରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ମନୀଷ ଶର୍ମା। ମନୀଷ, ବରଗଡ଼ରେ ପୁଣି ଧାନ କିଣାକୁ ନେଇ ବିବାଦ ଦେଖିବାକୁ ମିଳିଛି ଏବଂ ମନ୍ତ୍ରୀ ଓ ବିଧାୟକଙ୍କ ପ୍ରତିଶ୍ରୁତି ପରେ ମଧ୍ୟ ଟୋକନ ବ୍ୟବସ୍ଥାକୁ ବାଧ୍ୟତାମୂଳକ କରୁଛନ୍ତି। ତ କ'ଣ ରହିଛି ବର୍ତ୍ତମାନ ଅପଡେଟ୍ ସୂଚନା କ'ଣ ରହିଛି?
ଦେଖନ୍ତୁ କାଦମ୍ବରୀ, 3 ଦିନ ପୂର୍ବରୁ ଚାଷୀମାନେ ଧାନ ପକାଇ ରାଜରାସ୍ତା ଉପରେ ଆନ୍ଦୋଳନ କରିଥିଲେ ଏବଂ ଦୀର୍ଘ 10 ଘଣ୍ଟା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିଥିଲା। 10 ଘଣ୍ଟା ପରେ ପ୍ରଶାସନ ତରଫରୁ ମନ୍ତ୍ରୀ ସୁଶାନ୍ତ ସିଂ, ଡିଆଇଜି ସମ୍ବଲପୁର, ଜିଲ୍ଲାପାଳ ବରଗଡ଼, ଏସପି ବରଗଡ଼ ଏବଂ ବିଧାୟକ ବରଗଡ଼ ଆସି ଆନ୍ଦୋଳନକାରୀମାନଙ୍କ ସହିତ କଥା ହେଇଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ଯେ ଯେହେତୁ ହୀରାକୁଦ କମାଣ୍ଡ ଏରିଆରେ ଆଗରୁ ଫସଲ ହେଇଯାଉଛି, ସେଥିପାଇଁ ଏଇଠି ଯୋଉ ଟୋକେନ ବ୍ୟବସ୍ଥା କରାଯାଇଛି ସେଇ ଟୋକେନ ବ୍ୟବସ୍ଥାର ଆଇନକୁ କୋହଳ କରାଯିବ ଏବଂ ଯେଉଁମାନେ ଧାନ ଆଣିବେ, ଯୋଉ ଚାଷୀମାନଙ୍କ ଧାନ ଅମଳ ହେଇସାରିଛି ସେମାନେ ମଣ୍ଡିକୁ ଧାନ ଆଣିବେ, ସାଙ୍ଗେ ସାଙ୍ଗେ ସେଇଠୁ ତାଙ୍କ ଟୋକେନ ଜେନେରେଟ ହେବ ଏବଂ ତାଙ୍କ ଧାନ ବିକ୍ରି କରିବା ପ୍ରକ୍ରିୟା 24 ଘଣ୍ଟା ଭିତରେ ଆରମ୍ଭ ହେଇଯିବ। କିନ୍ତୁ 3 ଦିନ ବିତିଗଲାଣି, ଆମେ ଏବେ ଦେଖିବାକୁ ପାଉଛୁ ଯେ ମନ୍ତ୍ରୀ ଯୋଉ ପ୍ରତିଶ୍ରୁତି ଦେଇଥିଲେ ତାହା ଏବେ ସମ୍ପୂର୍ଣ୍ଣ ଭାବରେ ପାଳନ ହଉନାହିଁ। ଚାଷୀମାନଙ୍କ ଅଭିଯୋଗ ରହିଛି ଯେ ଆମେ ଯେତେବେଳେ ମାର୍କେଟ ୟାର୍ଡକୁ ଧାନ ନେଇକି ପହଞ୍ଚୁଛୁ ଟୋକେନ ଜେନେରେଟ ହେଇପାରୁନାହିଁ, କିମ୍ବା ଯୋଉ ଚାଷୀମାନଙ୍କ ଆଗରୁ ଟୋକେନରେ ଆସିଛି ସେମାନେ ମଧ୍ୟ ତାଙ୍କ ଧାନ ଲିଫ୍ଟିଂ ହେଇପାରୁନାହିଁ, ଯାହାକୁ ନେଇ ଏବେ ଚାଷୀମାନଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। କାଦମ୍ବରୀ।
ନିହାତି ଭାବେ ମନୀଷ, ଯାହାକି ଆପଣ ସୂଚନା ଦେଉଥିଲେ କି ବର୍ତ୍ତମାନ ମନ୍ତ୍ରୀ ବିଧାୟକଙ୍କ ପ୍ରତିଶ୍ରୁତି ପରେ ମଧ୍ୟ ଟୋକେନ୍ ବ୍ୟବସ୍ଥାକୁ ବାଧ୍ୟତାମୂଳକ କରାଯାଉଛି ଏବଂ ଯେଉଁ ଚାଷୀମାନଙ୍କ ଧାନ ମଧ୍ୟ ଅମଳ ହେଉଛି ସେମାନେ ମଧ୍ୟ ବିକ୍ରି କରିପାରୁନାହାନ୍ତି, ଯାହାକି ନେଇ ବଡ଼ ସମସ୍ୟା ମଧ୍ୟ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ମନୀଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ଉତ୍କଳ ବିଶ୍ୱବିଦ୍ୟାଳୟ ପାଳନ କରୁଛି ପ୍ଲାଟିନମ୍ ଜୁବଲି ସେଲିବ୍ରେସନ। 75 ବର୍ଷ ପାଳନ ଅବସରରେ ଆଜି ମେଗା ଆଲୁମିନିୟମ ମିଟ୍ ଆୟୋଜିତ ହୋଇଥିଲା। ଏଥିରେ 10,000 ଅଧିକ ପୁରାତନ ନୂତନ ଛାତ୍ରଛାତ୍ରୀ ବିଶ୍ୱବିଦ୍ୟାଳୟ ପରିସରରେ ଏକତ୍ରିତ ହୋଇଥିଲେ। ସମସ୍ତେ ନିଜ ନିଜର ସାଥୀମାନଙ୍କୁ ଏଠାରେ ପାଇ ଛାତ୍ର ଜୀବନର ସାଇତା ସ୍ମୃତିକୁ ପୁଣି ଉଜ୍ଜୀବିତ କରିବାର ସୁଯୋଗ ପାଇଥିଲେ।
ଓଡ଼ିଶାର ନମ୍ବର 1 ବିଶ୍ୱବିଦ୍ୟାଳୟ ଉତ୍କଳ ବିଶ୍ୱବିଦ୍ୟାଳୟ 75 ବର୍ଷରେ ପଦାର୍ପଣ କରି ପାଳନ କରିଛି ପ୍ଲାଟିନମ୍ ଜୁବଲି ସେଲିବ୍ରେସନ୍। ଆଜି ଥିଲା ତାର ମେଗା ଆଲୁମିନି ମିଟ୍। ଆପଣମାନେ ଦେଖେଇବି ସେ ଦୃଶ୍ୟ। ବର୍ତ୍ତମାନ ଇଏ ହେଉଛି ୟୁନିଭର୍ସିଟି ଭିତରେ ଥିବା ଯେଉଁ ପଡ଼ିଆ, ଯେଉଁଠି ଆଜି ଆଲୁମିନି ମିଟ୍ ହେଇଥିଲା ଏବଂ ଏଇଠି ବିଭିନ୍ନ ଯେଉଁ ପୁରୁଣା ଛାତ୍ରମାନେ ସାମିଲ ହେଇଥିଲେ। ଅନେକ ଏଇଠୁ ତାଙ୍କ ଜୀବନର ଅନେକ ପାହାଚ ଚଢ଼ିକି ପାଠ ପଢ଼ି ଏଇଠି ଯାଇଥିଲେ ଏବଂ ସେ ନୂଆ ପୁରୁଣା ଯେଉଁ ଛାତ୍ରଛାତ୍ରୀମାନେ ଏଇଠି ଥିଲେ, ସେମାନେ ପାଠ ପଢ଼ିଥିଲେ, ସେମାନେ ଆଜି ଏଇଠି ଏକତ୍ରିତ ହେଇଥିଲେ ଏବଂ ଅନେକ ସ୍ମୃତି ମଧ୍ୟ ସେମାନେ ସାଉଁଟିଛନ୍ତି। କାରଣ ଯଦି କୁହାଯାଉଛି ପାଠ ପଢ଼ିବା ସମୟରେ ଅନେକ ସ୍ମୃତି ଅନୁଭୂତି ଥାଏ, ସେଥିପାଇଁ ସେମାନେ ସାଉଁଟିଛନ୍ତି। ଏଇଠି ଯଦି କହିବା, ଖୋଦ୍ ମନ୍ତ୍ରୀ ଯିଏ ଅଛନ୍ତି ଉଚ୍ଚଶିକ୍ଷା ବିଭାଗର, ସେ ହେଉଛନ୍ତି ଅରୁଣ ସାହୁ। ଏଇଠୁ ଛାତ୍ର ହେଇଥିଲେ ଏବଂ ଛାତ୍ର ଜୀବନ ମଧ୍ୟ ସେ ଏଇଠି କାଟିଥିଲେ। ତାଙ୍କ ସହିତ ସିଧାସଳଖ କଥା ହେବା। 75 ବର୍ଷରେ ପଦାର୍ପଣ କରିବା ପରେ ସେ କ'ଣ କହୁଛନ୍ତି? ସାର୍, ଆପଣଙ୍କୁ ଏମବିଏସ୍ ଟିଭିକୁ ସ୍ୱାଗତ। ଏଇଠୁ ଛାତ୍ର ଜୀବନ ଥିଲା, ଏବେ ଆପଣ ମନ୍ତ୍ରୀ, କେମିତି 75 ବର୍ଷ କେମିତି ଦେଖୁଛନ୍ତି ବାଣୀବିହାରର ସ୍ଥିତି ଏବେ?
ଉତ୍କଳ ବିଶ୍ୱବିଦ୍ୟାଳୟର ପିଜି ଡିପାର୍ଟମେଣ୍ଟସରେ ବହୁତ ଉନ୍ନତି ହେଇଛି, ବହୁତ ନୂଆ ନୂଆ ଡିପାର୍ଟମେଣ୍ଟ ଖୋଲିଛି। ଏଠୁ ବହୁତ ପିଲା ମଧ୍ୟ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି। ଆମେ ଚାହୁଁଛୁ ଗୋଟେ ଇନକ୍ଲୁସିଭ୍ ଗ୍ରୋଥ୍, ମାନେ ଏଠିକି ଯେ ପଢ଼ିବାକୁ ଆସିବ ପରବର୍ତ୍ତୀ ସମୟରେ ସୋସାଇଟିକୁ କିଛି ଅବଦାନ ରଖିବ, ଏଇଟା ହେଉଛି ଆମମାନଙ୍କର ଲକ୍ଷ୍ୟ।
ଆପଣଙ୍କ ଛାତ୍ର ଜୀବନରେ ୟୁନିଭର୍ସିଟି ଯେମିତି ଥିଲା, ଆଜି କେତେ ଆଗେଇଛି, ଆପଣ କେମିତି ଦେଖୁଛନ୍ତି? କୁହାଯାଉଛି ନ୍ୟାକ୍ A+ ପାଇଛି।
ଶୁଣନ୍ତୁ, ଆମ ଜୀବନରେ କ'ଣ ଥିଲା, ବର୍ତ୍ତମାନ କ'ଣ ଆଗେ ତାର କମ୍ପାରିଜନ୍ କରିହେବନି। This is a continuous process and progress. ତେଣୁ ପ୍ରୋଗ୍ରେସ୍ ହେଉଛି, କାହିଁକିନା ୱାର୍ଲଡ ଫେନୋମେନା ଯେତେବେଳେ ପ୍ରୋଗ୍ରେସ୍ ହେଉଛି, ୟୁନିଭର୍ସିଟି ତ ପଛରେ ପଡ଼ିବନି। ତେଣୁ ଆମେ କ'ଣ ଆଉ ଅଧିକା ଆଡ୍ କରିପାରିବୁ, ସେଇଟା ହେଉଛି ଚିନ୍ତାର ବିଷୟ।
ଆଜିର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ତାଙ୍କୁ କ'ଣ ମେସେଜ ଦେବେ ଏ 75 ବର୍ଷ ପାଳନ ପୂର୍ତ୍ତି ଅବସରରେ?
ଭଲ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଛେ, ଭଲ ମଣିଷ ହେଇ ସମାଜର କେତେ ଉନ୍ନତି କରିପାରିବା, ସେଇଥିପାଇଁ ଜୀବନକୁ ଉତ୍ସର୍ଗ କରିବାକୁ ପଡ଼ିବ।
କେମିତି ଦେଖୁଛନ୍ତି 75 ବର୍ଷରେ ବର୍ତ୍ତମାନ ଉତ୍କଳ ବିଶ୍ୱବିଦ୍ୟାଳୟ, କ'ଣ ସ୍ମୃତି ସାଉଁଟିଛନ୍ତି ଆପଣ? ଏଠିକି ଆଜି ଆସିଛନ୍ତି, ମେଗା ଆଲୁମିନି ମିଟ୍ ଏଇଠି ହେଇଛି, ଏତେ ଛାତ୍ରଛାତ୍ରୀ ପୁରୁଣା ସ୍ମୃତି ମଧ୍ୟ ସମସ୍ତେ ସାଉଁଟିଛନ୍ତି, କେମିତି ଦେଖୁଛନ୍ତି ଆପଣ?
ଆମ ସମୟରେ ଏଇ ବିଶ୍ୱବିଦ୍ୟାଳୟ ବାଣୀବିହାର କ୍ୟାମ୍ପସରେ ଏତେ ବଡ଼ ଇନଫ୍ରାଷ୍ଟ୍ରକ୍ଚର ନଥିଲା। କେତେ ନିର୍ଦ୍ଦିଷ୍ଟ କେତୋଟି ଡିପାର୍ଟମେଣ୍ଟ ଥିଲା। ଆମେ ଡେ ସ୍କଲର୍ସ, ତେଣୁ ଆମେ ଆସୁଥିଲୁ ବସ୍ରେ ଫେରି ଯାଉଥିଲୁ। ବିଶେଷ କିଛି ଆକ୍ଟିଭିଟିସ୍ ମଧ୍ୟ ୟୁନିଭର୍ସିଟିରେ ନଥିଲା। ବର୍ତ୍ତମାନ ତ ମୁଁ କହିବି ବହୁତ ଆକ୍ଟିଭିଟିସ୍ ବଢ଼ିଯାଇଛି, ବହୁତ ଇନଫ୍ରାଷ୍ଟ୍ରକ୍ଚର ବଢ଼ିଯାଇଛି। ଆଉ ଗୋଟିଏ ଦିଗରେ ଆମକୁ କାମ କରିବାକୁ ହେବ ଯେ ୟୁନିଭର୍ସିଟିର ଗୁଣାତ୍ମକ ମାନ କେମିତି ବଢ଼େଇବା, ସେ ଦିଗରେ ଆମକୁ ଚେଷ୍ଟା କରିବାକୁ ହେବ।
ସାର୍, ଆପଣ ଆସିଥିଲେ ମେଗା ଆଲୁମିନି ମିଟ୍ ଉତ୍କଳ ବିଶ୍ୱବିଦ୍ୟାଳୟର, କ'ଣ ବାର୍ତ୍ତା ଦେଲେ? 75 ବର୍ଷରେ ପଦାର୍ପଣ କରିଛି, ଆଗାମୀ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ଆଜିର ଯେଉଁ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି, ସେମାନଙ୍କୁ କ'ଣ ଆଜି ମେସେଜ ଦେଇଛନ୍ତି ଆପଣ?
ମୁଁ ବାଣୀବିହାରରେ ପଢ଼ିନାହିଁ, କିନ୍ତୁ ବାଣୀବିହାରରେ ଯେଉଁ ଛାତ୍ରଛାତ୍ରୀମାନେ ପଢ଼ିଛନ୍ତି, ଆଜି ଏକାଠି ହେଇଛନ୍ତି, ସେମାନଙ୍କୁ ଶୁଭେଚ୍ଛା ଦେବାକୁ ଆସିଥିଲି। ଆଉ ଆମେ ଚିନ୍ତା କରୁଥିଲୁ ଯେ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଗୋଟେ ବିଶ୍ୱସ୍ତରର ବିଶ୍ୱବିଦ୍ୟାଳୟ କଲେ କ'ଣ କରିବାକୁ ହେବ। ସେଥିପାଇଁ ମୁଁ କେତେକ ପ୍ରସ୍ତାବ ରଖିଲି, କ'ଣ କଲେ ଆମେ ଗୋଟେ ବିଶ୍ୱସ୍ତରର ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିପାରିବା। ବିଶ୍ୱସ୍ତରର ବିଶ୍ୱବିଦ୍ୟାଳୟ ହେବାକୁ ହେଲେ ଗୋଟେ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସଂଖ୍ୟା 50,000ରୁ ଅଧିକା ହେବା ଦରକାର, ସେଇଟା ପ୍ରଥମ ଆବଶ୍ୟକତା। ତେଣୁ ତା ଅନୁସାରେ ଆନୁଷଙ୍ଗିକ ବ୍ୟବସ୍ଥା ତିଆରି କରିବାକୁ ପଡ଼ିବ ପଢ଼ାଇବା ପାଇଁ, ରହିବା ପାଇଁ। ଦ୍ୱିତୀୟ ହେଉଛି ଯେ ଅଣ୍ଡର ଗ୍ରାଜୁଏଟ୍ ଆଉ ପୋଷ୍ଟ ଗ୍ରାଜୁଏଟ୍ ଗୋଟେ ଜାଗାରେ ହେବା ଦରକାର। ଯେଉଁ ଆମର ଅଣ୍ଡର ଗ୍ରାଜୁଏଟ୍ କଲେଜରେ ହେଉଛି, ପୋଷ୍ଟ ଗ୍ରାଜୁଏଟ୍ ବାଣୀବିହାରରେ ହେଉଛି, ସେଇଟା ହେଇପାରିବନି। ବିଶ୍ୱସ୍ତର ବିଶ୍ୱବିଦ୍ୟାଳୟରେ ସେମିତି କରାଯାଏନି। ଏଭଳି କୌଣସି ବିଶ୍ୱସ୍ତର ବିଶ୍ୱବିଦ୍ୟାଳୟ ନାହିଁ ଯେଉଁଠି ପିଲା କଲେଜରେ ପଢ଼ିକି ପିଜି ବେଳକୁ ଆସନ୍ତି। ତୃତୀୟ କଥା ମୁଁ କହିଲି ଯେ ଇଞ୍ଜିନିୟରିଂ, ମେଡ଼ିସିନ ସେଗୁଡ଼ିକ ବିଶ୍ୱବିଦ୍ୟାଳୟର ଅଂଶ, ତେଣୁ ଏଇ ହତା ଭିତରେ ଇଞ୍ଜିନିୟରିଂ କଲେଜ, ମେଡ଼ିକାଲ କଲେଜ ଦରକାର।
କେମିତି ଲାଗୁଥିଲା ଆପଣଙ୍କୁ, କ'ଣ ଅନୁଭୂତି ସାଉଁଟିଲେ, ସ୍ମୃତି ସବୁ ମନେ ପଡ଼ିଲା ଆପଣଙ୍କର?
1985 ମସିହା, 83ରୁ 85 ମୁଁ ଏଠି ରାଜନୀତି ବିଜ୍ଞାନ ଅଧ୍ୟୟନ କରୁଥିଲି, ପଢ଼ୁଥିଲି। ଆଜି କ୍ୟାମ୍ପସକୁ ଆସିବା ପରେ, ବାଣୀବିହାର ଆସିବା ପରେ ପୁରୁଣା ସାଙ୍ଗମାନଙ୍କ ସାଙ୍ଗେ ଦେଖା ହେଲା। ଆମେ ତ ବର୍ଷରେ ଗୋଟେ ଦିନ ଏକାଠି ସବୁ ହଉ, ଆମର ଯେଉଁମାନେ ଏକାଠି ପାଠ ପଢ଼ୁଥିଲେ ବ୍ୟାଚମେଟ୍ସ। ଆଜି କିନ୍ତୁ ବହୁତ ପୁରୁଣା କଥା ମନେ ପଡ଼ିଲା। ଏଠିକାର ଗ୍ଲାସ୍ କ୍ୟାଣ୍ଟିନ୍, ସେଣ୍ଟ୍ରାଲ କ୍ୟାଣ୍ଟିନ୍, ତାଳପଦେଶ୍ୱରୀ ଜଳଖିଆ ଦୋକାନ, କିଛି ନହେଲେ ଆମେ ଚାଲି ଚାଲି ଯାଉ ସ୍ୱପ୍ନପୁରୀ ରେଷ୍ଟୁରାଣ୍ଟରେ ଜଳଖିଆ ଖାଉ। ରାତିରେ ଖାଇବା ନଥାଏ, ରସୁଲଗଡ଼ରେ ଢାବା ଥାଏ, ରସୁଲଗଡ଼ ଖାଇବାକୁ ଯାଉ। ଏଠି ଚୈତନ୍ୟଙ୍କ ଚୁଟି କଟା, ସେକେଣ୍ଡ ହଷ୍ଟେଲ ଆଗରେ ତାଙ୍କ ସଲୁନ୍, ସେଇଠି ଆମେ ଚୁଟି କାଟୁ।
ଆଜି ସମସ୍ତଙ୍କ ସାଙ୍ଗରେ ଏଠି ମିଶିବା, ଏକାଠି ହେବାର ସୁଯୋଗ ମିଳିଲା। ମା କୋଳରେ ସମସ୍ତେ ପିଲାମାନେ ଏକାଠି ହେଲା ଭଳି ବିଭିନ୍ନ ବିଭାଗର ବିଭିନ୍ନ ବର୍ଷର ଛାତ୍ରଛାତ୍ରୀମାନେ ଆଜି ଦୂର ଦୂରାନ୍ତରୁ ଆସିଛନ୍ତି, ଓଡ଼ିଶା ଭିତରୁ ବିଭିନ୍ନ ଜାଗାରୁ, ଓଡ଼ିଶା ବାହାରୁ ଆସିଛନ୍ତି, ବିଦେଶରୁ ବି ଆସିଛନ୍ତି। ଇଏ ଗୋଟେ ମହାକୁମ୍ଭ ଭଳି, ଇଏ ପୁରାତନ ଛାତ୍ରଛାତ୍ରୀମାନଙ୍କର ଏକ ମହାକୁମ୍ଭ ଭଳି ପରିବେଶ ଆଜି ସୃଷ୍ଟି ହେଇଥିଲା ଏବଂ ଆମେ ବହୁତ ଆଜି ଉତ୍ସାହିତ, ବହୁତ ଉତ୍ସାହିତ।
ସେତେବେଳେ ସ୍ମୃତି ତ ଆମେ ଦେଖିନୁ, ବର୍ତ୍ତମାନ ସ୍ମୃତି ତ ବହୁତ ଭଲ ଲାଗିଲା। ବହୁତ ଭଲ ଭାବରେ ଆରେଞ୍ଜମେଣ୍ଟ କରାଯାଇଛି। ଆଉ ମୁଖ୍ୟମନ୍ତ୍ରୀ 100 କୋଟି ଦେଲେ, ତାପରେ ଆମର କେନ୍ଦ୍ରମନ୍ତ୍ରୀ 101 କୋଟି ମୁଁ ୟୁନିଭର୍ସିଟିକି ପ୍ରଦାନ କରିଛନ୍ତି।
ଭଲ ଲାଗୁଥିଲା ଆଉ ବହୁତ ଇଣ୍ଟରେଷ୍ଟିଂ ଅଛି, ବହୁତ ଭଲ ଭଲ କଲଚରାଲ ପ୍ରୋଗ୍ରାମ୍ସ ହେଉଛି, ଭଲ ଲାଗୁଛି।
ମୋତେ ବି ବହୁତ ଭଲ ଲାଗୁଛି ଆଉ ଆମେ ବହୁତ ଏନ୍ଜୟ କରୁଛୁ। ୟୁନିଭର୍ସିଟି ଖାଲି ଗୋଟେ ନାଁ ନୁହଁ, ଏଇଟା ଗୋଟେ ବ୍ରାଣ୍ଡ। ସୋ ଆମେ ତ ଏବେ ଫ୍ରେସର, ଫାର୍ଷ୍ଟ ଇୟର୍ ଅଛୁ। ଫ୍ୟୁଚରରେ ଆମେ ବି ଆଶା କରିବୁ ଆମେ ବି ଆଲୁମିନି ହେଇକି ଆସିବୁ। ସୋ ଓଭରଅଲ୍ ବହୁତ ଭଲ ଲାଗୁଛି।
ଦେଖୁଥିଲେ କେମିତି ସମସ୍ତଙ୍କ ପାଖରୁ ଶୁଣୁଥିଲେ ସେ ଗୋଟିଏ କଥା, ଫ୍ୟୁଚରରେ ମଧ୍ୟ ସେମାନେ ଆଲୁମିନି ହେବେ ଏବଂ ଏଠିକି ଆସିବେ, ସେମାନଙ୍କ ସ୍ମୃତି ଅନୁଭୂତି ସାଉଁଟିବେ ଏବଂ ସେତେବେଳର ବାଣୀବିହାର ଯେଉଁ ଥିଲା ଏ କ୍ୟାମ୍ପସ୍ ଭିତରେ ଯାହା ଯାହା ସେମାନଙ୍କର କାର୍ଯ୍ୟକଳାପ ଥିଲା ତାକୁ ମଧ୍ୟ ସେମାନେ ମନେ ପକାଇଛନ୍ତି, ଯାହାକୁ ନେଇକି ସମସ୍ତେ ଆଜି ଖୁସି ହେଇଛନ୍ତି। ଆଜିର ଯୁବପିଢ଼ି, ଆଜିର ଛାତ୍ରଛାତ୍ରୀ ମଧ୍ୟ ଏହାକୁ ସ୍ମୃତି ଭାବେ ମନେ ରଖିବେ ବୋଲି ସେମାନେ କହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସନ୍ଦୀପ କୁମାର ସାହୁ, MBC news.
ଆସିବା ଖେଳ ଖବରକୁ। କୋଲକାତାର ଐତିହାସିକ ଇଡେନ୍ ଟେଷ୍ଟରେ ଭାରତର ଦମଦାର ବିଜୟ। ଦିବାରାତ୍ର ମ୍ୟାଚ୍ରେ ଏକ ଇନିଂସ 46 ରନ୍ରେ ବିଜୟୀ ହୋଇଛି ଭାରତ। 2-0 ଟେଷ୍ଟ ସିରିଜ୍ ପୋଛି ନେଇଛି ଟିମ୍ ଇଣ୍ଡିଆ। ସର୍ବାଧିକ ୱିକେଟ୍ ନେଇଥିବା Ishant Sharma man of the match O man of the series ହୋଇଛନ୍ତି।
ଗୋଲାପୀ ଟେଷ୍ଟରେ ଭାରତର ଦମଦାର ବିଜୟ। ଏକ ଇନିଂସ 46 ରନ୍ରେ ଭାରତ ବିଜୟୀ। 3 ଦିନରେ ସରିଲା ଦ୍ୱିତୀୟ ଟେଷ୍ଟ। 2-0ରେ ଟେଷ୍ଟ ସିରିଜ ପୋଛିନେଲା ଟିମ୍ ଇଣ୍ଡିଆ। ଇଡେନ୍ ଗାର୍ଡେନରେ ଖେଳାଯାଇଥିବା ଐତିହାସିକ ଦିବାରାତ୍ର ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଇନିଂସରେ ବାଂଲାଦେଶ 195 ରନ୍ରେ ଅଲ୍ଆଉଟ୍ ହୋଇଛି। ଇଶାନ୍ତ ଶର୍ମା ଓ ଉମେଶ ଯାଦବଙ୍କ ଘାତକ ବୋଲିଂ ଆଗରେ ମୁଣ୍ଡ ନୁଆଇଲେ ବାଂଲା ଖେଳାଳି। ଆଜି ଖେଳ ଆରମ୍ଭ ହେବାର ଏକ ଘଣ୍ଟା ମଧ୍ୟରେ ମ୍ୟାଚ୍ ସହ ସିରିଜ ଜିତି ନେଇଥିଲା ଭାରତ। ଗତକାଲିର ସ୍କୋର 6 ୱିକେଟ୍ରେ 152 ରନ୍ରୁ ଖେଳ ଆରମ୍ଭ ହୋଇଥିଲା। ହେଲେ ଆଉ ମାତ୍ର 43 ରନ୍ରେ ଶେଷ 4 ୱିକେଟ୍ ହରାଇଥିଲା ଭ୍ରମଣକାରୀ ଟିମ୍। ଗତକାଲି ଅର୍ଦ୍ଧଶତକ କରି ଅପରାଜିତ ଥିବା ବାଂଲାଦେଶର ମୁଶଫିକର ରହିମ ସର୍ବାଧିକ 74 ରନ୍ କରି ଆଉଟ୍ ହୋଇଥିଲେ। ଦ୍ୱିତୀୟ ଇନିଂସରେ ଭାରତ ପକ୍ଷରୁ ଉମେଶ 5ଟି ଏବଂ ଇଶାନ୍ତ 4ଟି ୱିକେଟ୍ ନେଇଛନ୍ତି। ଭାରତ ପ୍ରଥମ ଇନିଂସରେ 9 ୱିକେଟ୍ ହରାଇ 347 ରନ୍ରେ ପାଳି ସମାପ୍ତି ଘୋଷଣା କରିଥିଲା। ଅଧିନାୟକ ବିରାଟ କୋହଲି ଶତକ ମାରି ବହୁ ରେକର୍ଡ ସୃଷ୍ଟି କରିଥିଲେ। ଏହା ପୂର୍ବରୁ ବାଂଲାଦେଶ ପ୍ରଥମ ଇନିଂସରେ 106 ରନ୍ରେ ଅଲ୍ଆଉଟ୍ ହୋଇଥିଲା। ଦୁଇଟି ଯାକ ଇନିଂସରେ ଫାଷ୍ଟ ବୋଲର ଇଶାନ୍ତ ଶର୍ମା 9ଟି ଓ ଉମେଶ ଯାଦବ 8ଟି ୱିକେଟ୍ ନେଇଛନ୍ତି। ସର୍ବାଧିକ ୱିକେଟ୍ ନେଇଥିବା Ishant Sharma man of the match O man of the series ହୋଇଛନ୍ତି। Bureau report, MBC news.
ସମୟ ହୋଇଛି ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।